Hello everyone, very good morning. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର OTET syllabus whole cover କରିବା ଗୋଟିଏ ଭିଡ଼ିଓରେ। ବହୁତ ଜଣ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିଥିଲେ କି OTET ପାଇଁ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଆଣନ୍ତୁ, ମ୍ୟାଥମେଟିକ୍ସର ଯେଉଁଥିରେ କି କମ୍ପ୍ଲିଟ୍ ଫର୍ମୁଲା ଥିବ, ଥିଓରି ଥିବ ଆଣ୍ଡ କନସେପ୍ଟ ଥିବ। ସେଥିପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରିପେୟାର ହେଇଛି, ଯେଉଁଠିକି ମ୍ୟାଥମେଟିକ୍ସର complete theory, formula and concept ପାଇପାରିବେ। ତାହେଲେ ଠିକ୍ ଅଛି, ପ୍ରଥମେ ଆମେ ଦେଖିନେବା OTETର ପେପର 2ର ମ୍ୟାଥର କୋର୍ସ ଅଫ୍ ଷ୍ଟଡ଼ିଜ୍ କ'ଣ ରହିଛି। ମ୍ୟାଥର ଆମକୁ କ'ଣ କ'ଣ ମ୍ୟାଥରେ କଭର୍ କରିବା ପାଇଁ ପଡ଼ିବ? ତାହେଲେ ପ୍ରଥମେ ଆମେ କହି ରଖୁଛି କି ଆମେ ତ ଜାଣିଥିବା ସମସ୍ତେ OTET syllabus, OTETର ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯାଇଛି। ତେଣୁ ସମସ୍ତେ ଓଭରାଲି ମାନେ ପଢ଼ି ସାରିଥିବେ, ଥରେ ଥରେ କୋର୍ସ ସାରିଥିବେ। ଲାଷ୍ଟ ଟାଇମ୍ ଗୋଟେ ରିଭିଜନ୍ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଏଇଟା ହେଉଛି ମ୍ୟାଥର କଣ୍ଟେଣ୍ଟ ପାର୍ଟ। ମ୍ୟାଥର ଦୁଇଟି ପାର୍ଟ ରହିଛି, ଗୋଟେ ହେଲା କଣ୍ଟେଣ୍ଟ ପାର୍ଟ ଆଉ ଗୋଟେ ହେଲା ପେଡ଼ାଗୋଜି ପାର୍ଟ। କଣ୍ଟେଣ୍ଟ ପାର୍ଟରୁ 20 ମାର୍କର କୋଶ୍ଚିନ୍ ଆସିବ। ପେଡ଼ାଗୋଜି ପାର୍ଟରୁ ଯେଉଁ 10 ମାର୍କର କୋଶ୍ଚିନ୍ ଆସିବ, ସେଥିପାଇଁ ବେଶୀ ବି ପ୍ରିପେୟାର କରିବାକୁ ପଡ଼ିବନି, ସମସ୍ତେ ନିଶ୍ଚିତ ଭାବରେ କରିପାରିବେ। ଯେଉଁମାନେ CDPର ଜେନେରାଲ କ୍ଲାସ୍ ସବୁ ପେଡ଼ାଗୋଜିର କରିଥିବେ, ସେମାନେ ନିଶ୍ଚିତ ଭାବରେ କରିପାରିବେ। ତାହେଲେ ଠିକ୍ ଅଛି, ଦେଖିନେବା ଫାର୍ଷ୍ଟ କ'ଣ ରହିଛି ଆମର ସିଲାବସ୍ରେ। ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ରହିଛି and properties in different number system, basic concept, terms, coefficient, power, algebra। ତାପରେ algebraic equation, polynomials, laws of indices, identities। ତାପରେ ଆସୁଛି କମର୍ସିଆଲ ଆରିଥମେଟିକ୍। କମର୍ସିଆଲ ଆରିଥମେଟିକ୍ରେ ଆସୁଛି ପରସେଣ୍ଟେଜ୍ ଆଣ୍ଡ ଇଟ୍ ଆପ୍ଲିକେସନ୍, ଯେଉଁଥିରେ କି ଆମକୁ ପଢ଼ିବାକୁ ପଡ଼ିବ profit loss, simple and compound interest, banking, rebate, ratio, proportion, variation and its application, square, square root, cube, cube root of natural numbers। ତାପରେ ଆସୁଛି ସେପ୍ସ ଆଣ୍ଡ ସ୍ପାସିଆଲ ରିଲେସନ୍, ଯେଉଁଥିରେ ଆମେ ପଢ଼ିବା ଟ୍ରିଗୋନୋମେଟ୍ରି, ସରି, ଯେଉଁଥିରେ ଆମେ ପଢ଼ିବା triangles and quadrilaterals, angles, complementary, supplementary angles, opposite angle, exterior angle of the exterior angle, angle sum property, parallel lines and properties relating to parallel lines, congruency and similarities, mensuration। Mensuration ରେ କ'ଣ କଭର କରିବାକୁ ପଡ଼ିବ ନା ସର୍କଲ୍ କଭର କରିବାକୁ ପଡ଼ିବ, square, triangle, rectangle, parallelogram, trapezium, Pythagoras theorem। ଏତିକି ଆମକୁ କଭର କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ଫାର୍ଷ୍ଟ ଚାପ୍ଟରରୁ ପୁରା ଷ୍ଟାର୍ଟ କରିବା। ତାହେଲେ ପ୍ରଥମଟି ରହିଲା ପରିମେୟ ସଂଖ୍ୟା। ତାହେଲେ ଦେଖ, ପରିମେୟ ସଂଖ୍ୟା ସେଟ୍ଟିକୁ କ୍ୟୁରେ ଡିନୋଟ୍ କରାଯାଏ, କ୍ୟାପିଟାଲ କ୍ୟୁ ଲେଟର ଦ୍ୱାରା ଡିନୋଟ୍ କରାଯାଏ। ଆଉ ପରିମେୟ ସଂଖ୍ୟାକୁ ଆମେ କିଭଳି ଭାବରେ ଏକ୍ସପ୍ରେସ୍ କରନ୍ତି? ଏମ୍ ବାଇ ଏନ୍ରେ ବା ପି ବାଇ କ୍ୟୁ ଫର୍ମାଟ୍, ମାନେ ଗୋଟେ ଭଗ୍ନାଂଶ ରୂପରେ, ଯେଉଁ ଭଗ୍ନାଂଶର ହର ଏବଂ ଲବ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ବିଲଙ୍ଗ କରୁଥିବେ। ବୁଝିପାରିଲ? ତା ସହିତ ହର କେବେ ବି ଜିରୋ ହେବ ନାହିଁ। ଏଇଟା ହେଉଛି ଆମର ଗୋଟେ ସଂଖ୍ୟା ପରିମେୟ ହେବା ପାଇଁ କଣ୍ଡିସନ୍। ବୁଝିହେଲା? ତାହେଲେ ଗୋଟିଏ ସଂଖ୍ୟା ପରିମେୟ କି ନାହିଁ କିପରି ଜାଣିବ? ତାହେଲେ ଏଇ କଣ୍ଡିସନରୁ ଜାଣିବ। ଠିକ୍ ଅଛି। ତାପରେ ଦେଖ, ତାହେଲେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ମାନେ ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଆମେ କ'ଣ କହିପାରିବା ନା ଗଣନ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ର ସବସେଟ୍ ଆଣ୍ଡ ପୂର୍ଣ୍ଣ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା ସେଟ୍ର ସବସେଟ୍। ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଏକ୍ଜାମରେ ଆସେ। ଚାରିଟି ଉକ୍ତି ଦେଇଥିବ, କେଉଁଟା ଠିକ୍ ଉକ୍ତି ତୁମକୁ ବାଛିବାକୁ ପଡ଼ିବ। N subset of Z subset of Q ଦେଇଥାଇପାରେ କିମ୍ବା ଏହାକୁ ଇଣ୍ଟରଚେଞ୍ଜ କରିକି ଦେଇଥାଇପାରେ। ଚାରିଟା ଅପସନ୍ରୁ ରାଇଟ୍ ଆନ୍ସର୍ ବାଛିବାକୁ ପଡ଼ିବ। ବୁଝିଥିଲେ ଯାଇ ରାଇଟ୍ ଆନ୍ସର୍ କରିପାରିବ। ତାପରେ ଦେଖ, ପରିମେୟ ସଂଖ୍ୟା ସେଟ୍ ସମ୍ପର୍କିତ କେତେକ ନିୟମ। ତାହେଲେ ପରିମେୟ ସଂଖ୍ୟା ସେଟ୍ର ଆମେ କେତେକ ନିୟମ ଜାଣିବା। ପ୍ରଥମଟି ହେଉଛି ସଂବୃତ୍ତି ନିୟମ। ଯଦି ଦୁଇଟି ପରିମେୟ ସଂଖ୍ୟା ଆମେ ନେଉଛନ୍ତି ଏବଂ ସେମାନଙ୍କର ଯୋଗ କରୁଛନ୍ତି, ତାହେଲେ ଯେଉଁ ରେଜଲ୍ଟ ମିଳିବ ସିଏ ମଧ୍ୟ ହେବ ଗୋଟିଏ ପରିମେୟ ସଂଖ୍ୟା। ସେକେଣ୍ଡରେ ଆସୁଛି କ୍ରମ ବିନିମୟ। ଦୁଇଟି ପରିମେୟ ସଂଖ୍ୟାର ଆମେ ଯଦି ଯୋଗକୁ କ୍ରମ ବିନିମୟ କରିବା, ତାର କ୍ରମକୁ ଓଲଟାଇ ଆମେ ତାକୁ ଯୋଗ କରୁଛନ୍ତି, ତାହେଲେ ରେଜଲ୍ଟ ସେମ୍ ରହିବ ଫାର୍ଷ୍ଟ ସହିତ। ସେକେଣ୍ଡରେ ଆସୁଛି ସହଯୋଗୀ ନିୟମ। ସହଯୋଗୀ ନିୟମକୁ ଦେଖିନିଅ। ଏଠି ଆମକୁ ତିନୋଟି ପରିମେୟ ସଂଖ୍ୟା ନେଇ ଟେଷ୍ଟ କରିବା ପାଇଁ ପଡ଼ିବ। ଯୋଗ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍। ତାପରେ ଏବେ ନେକ୍ସଟ ଦେଖିବା ଗୁଣନ। ଗୁଣନ କ୍ଷେତ୍ରରେ ମଧ୍ୟ ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ କାର୍ଯ୍ୟକାରୀ ହୁଏ। ତାପରେ ବିୟୋଗ। ବିୟୋଗ କ୍ଷେତ୍ରରେ ହୁଏନି, ବିୟୋଗ କ୍ଷେତ୍ରରେ ନିୟମ ହୁଏନି। ତାପରେ ଦେଖ, ଏପଟେ ଆସୁଛି ହରଣ। ହରଣ କ୍ଷେତ୍ରରେ ମଧ୍ୟ ହେଉନି। ତାପରେ ନେକ୍ସଟ ଦେଖ, ପରିମେୟ ସଂଖ୍ୟାର କ୍ରମ। ତାହେଲେ ଯଦି ଆମକୁ ତିନୋଟି ସଂଖ୍ୟା ଦିଆଯାଇଛି ଏକ୍ସ, ୱାଇ ଓ ଜେଡ଼୍।
ତାହେଲେ ଆମେ ପ୍ରଥମେ ଯଦି ଦେଖିବା ଏକ୍ସ ଓ ୱାଇ ମଧ୍ୟରେ କ'ଣ କ'ଣ ରିଲେସନ୍ ହେଇପାରିବ। ଏକ୍ସ ୱାଇ ପରସ୍ପର ସମାନ ହେଇପାରେ, କିମ୍ବା ଏକ୍ସ ୱାଇ ଠାରୁ ବଡ଼ ହେଇପାରେ, କିମ୍ବା ଏକ୍ସ ୱାଇ ଠାରୁ ସାନ ହେଇପାରେ। ଏଇ ତିନୋଟି ରିଲେସନ୍ ରହିବ ଏକ୍ସ ୱାଇ ମଧ୍ୟରେ। ତାପରେ ଦେଖ, ଏଠି କ'ଣ ରହିଲା? ଏଇଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଏକ୍ସ ୱାଇ ଠାରୁ ସାନ ଏବଂ ଜେଡ଼୍ ଜିରୋ ଠାରୁ ବଡ଼, ତାହେଲେ ଯଦି ଆମେ ଏକ୍ସରେ ଜେଡ଼୍କୁ ଗୁଣୁଛନ୍ତି ଏବଂ ୱାଇରେ ଜେଡ଼୍କୁ ଗୁଣୁଛନ୍ତି, ତାହେଲେ ଆମକୁ କ'ଣ ମିଳିବ? X z less than y z। ବୁଝିହେଲା? ତାହେଲେ ଦେଖ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ତାହେଲେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ, ବୁଝିହେଉଛି? ତାହେଲେ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆମର ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ରେ ଆସିପାରେ, ଆଣ୍ଡ ତୁମମାନଙ୍କୁ ରାଇଟ୍ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ କି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ସଂଖ୍ୟା ଥାଏ। ତାପରେ ନେକ୍ସଟ ଦେଖିବା, ଏଇଟା ସେଇ ପେଜଟା, ଏଇଟା ଆମେ ଯେଉଁଟା ଡିସ୍କସନ୍ କଲେ। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଦୁଇଟି ପରିମେୟ ସଂଖ୍ୟା ଯଦି ଏ ଓ ବି ହେଉଛନ୍ତି ଏବଂ ଏ ବି ଠାରୁ ଯଦି ସାନ ହେଉଛି, ତାହେଲେ ଏ ଓ ବିର ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରିବ? A plus b by two। ଏଇଟା ହେଉଛି ଏ ଓ ବିର ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିହେଲା? ନିଶ୍ଚିତ ବୁଝି ହେଉଥିବ, କାରଣ କିଛି ବି ଡିଫିକଲ୍ଟ ନାହିଁ। ଏସବୁ ମ୍ୟାଥମେଟିକ୍ସ ଆମେ ସ୍କୁଲରେ ପଢ଼ିଛନ୍ତି। ଏଇଟ୍ ସ୍କୁଲର ଯିଏ 7, 6, 7, 8, 9, 10 ତକ୍ ମ୍ୟାଥକୁ କଭର୍ କରିଦେବ, ଓଟିଇଟି ପାଇବା ପୁରାପୁରି ଇଜି ହେଇଯିବ, କିଛି ବି ଡିଫିକଲ୍ଟ ନାହିଁ। ତାପରେ ବାସ୍ତବ ସଂଖ୍ୟା। ଏଇ ଦେଖ, ବାସ୍ତବ ସଂଖ୍ୟାରେ କ'ଣ ଆସୁଛି ନା ସବୁ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାକୁ ନେଇ ଯେଉଁ ସେଟ୍ଟି ଗଠନ କରାଯାଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାସ୍ତବ ସଂଖ୍ୟା ସେଟ୍। ତାହେଲେ ବାସ୍ତବ ସଂଖ୍ୟା ସେଟ୍ କାହାକୁ କୁହାଗଲା? ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାକୁ ନେଇ ଯେଉଁ ସେଟ୍ଟି ଗଠନ କରାଯାଇଥାଏ, ତାକୁ କୁହାଯାଏ ବାସ୍ତବ ସଂଖ୍ୟା ସେଟ୍ ବା ରିଏଲ୍ ନମ୍ବର ସେଟ୍। ଏବଂ ତାକୁ କେଉଁ ଲେଟରରେ ଡିନୋଟ୍ କରାଯାଏ? ତାକୁ ଆର୍ ଲେଟର୍ ଦ୍ୱାରା ବା ରିଏଲ୍ ନମ୍ବର ଆର୍ ଲେଟର୍ ଦ୍ୱାରା ଡିନୋଟ୍ କରାଯାଏ। ଠିକ୍ ଅଛି, ବୁଝିହେଇଥିବ ସମସ୍ତଙ୍କୁ, କିଛି ଆଉ ଏଟାରେ ଏକ୍ସଟ୍ରା କହିବାର ନାହିଁ। ତାହେଲେ ଦେଖ, ଯଦି ଆମେ କ୍ୟୁ ସେଟ୍ ଏବଂ କ୍ୟୁ ଡ୍ୟାସ୍, ଆମର ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ସେଟ୍ ଦ୍ୱାରା ଡିନୋଟ୍ କରାଯାଏ। ଯେଉଁଟା ପରିମେୟ ନୁହେଁ, ସେଟା ଅପରିମେୟ। ପରିମେୟ ସଂଖ୍ୟାର ତ ଆମେ ଜେନେରାଲ ତାର ଯେଉଁ ରହିଛି ଆମର ଜାଣିଛନ୍ତି କଣ୍ଡିସନ୍, କେଉଁ ସଂଖ୍ୟା ପରିମେୟ ହେବ। ଯେଉଁଟା ସେ କଣ୍ଡିସନକୁ ସାଟିସ୍ଫାଏ କରୁନଥିବ, ସେ ଡେଫିନେଟଲି ଗୋଟେ ଅପରିମେୟ ସଂଖ୍ୟା ହେବ। ତାହେଲେ ଦେଖ, ଯଦି ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସେଟ୍ରେ, ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ସେଟ୍ରେ ରିପ୍ରେଜେଣ୍ଟ କରନ୍ତି, ତାହେଲେ କ୍ୟୁ ଏବଂ କ୍ୟୁ ଡ୍ୟାସ୍ ସେଟ୍ର ୟୁନିୟନ୍ ଯଦି କରୁଛନ୍ତି, ତାହେଲେ କ'ଣ ହେବ? ତାହେଲେ ତା'ର ୟୁନିୟନ୍ଟା ହେବ ଆମର ରିଏଲ୍ ନମ୍ବର ସେଟ୍ ବା ଆର୍ ସେଟ୍। ଏବଂ କ୍ୟୁ ଏବଂ କ୍ୟୁ ଡ୍ୟାସ୍ର ଯଦି ଆମେ ଇଣ୍ଟରସେକ୍ସନ୍ ନେଉଛନ୍ତି, ସେ ହେବ ଫାଇ। କାହିଁକି ଫାଇ ହେବ? କାହିଁକି ନା ପରିମେୟ ସଂଖ୍ୟା ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍ ଭିତରେ କିଛି ବି ସାଧାରଣ ଉପାଦାନ ନାହିଁ। ଯେହେତୁ ପରିମେୟ ସଂଖ୍ୟା ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍ ମଧ୍ୟରେ କିଛି ବି ସାଧାରଣ ଉପାଦାନ ନାହିଁ, ସେଥିପାଇଁ ସେମାନଙ୍କର ଇଣ୍ଟରସେକ୍ସନଟା ଫାଇ ହେବ। ତାପରେ ଏଠି ଆଉ କିଛି ବି ନାହିଁ। ତାପରେ ସେ ଆମେ ଯେଉଁ ନିୟମ ସବୁ ପଢ଼ିଲେ, ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ହଁ, ଏଇଠି ଆମେ ତିନିଟା ପଢ଼ିଲେ। ଅଭେଦ ନିୟମ। ଅଭେଦ ନିୟମ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଦେଖ, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଜିରୋକୁ କୁହାଯାଏ ଯୋଗାତ୍ମକ ଅଭେଦ। କାହିଁକି? କାହିଁକିନା ଆମେ ଯେଉଁ ସଂଖ୍ୟାରେ ଜିରୋ ଯୋଗ କଲେ ମଧ୍ୟ ଆମକୁ ସେଇ ସଂଖ୍ୟା ମିଳେ, ସେଥିପାଇଁ ଜିରୋକୁ କୁହାଯାଏ ଯୋଗାତ୍ମକ ଅଭେଦ। ତାପରେ ବିଲୋମୀ ନିୟମ ଦେଖ। ଯଦି ଆମେ ଦୁଇଟି ସଂଖ୍ୟାକୁ ଯୋଗ କରୁଛନ୍ତି, ଯୋଗଫଳ ହେଉଛି ଜିରୋ, ତାହେଲେ ସେଇ ଦୁଇଟି ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ। ତାହେଲେ ଯଦି ମନେକର ଆମେ ଗୋଟେ ସଂଖ୍ୟା ନେଇଛନ୍ତି ଫାଇଭ୍, ଫାଇଭ୍ର ଯୋଗାତ୍ମକ ବିଲୋମୀ କେତେ ହେବ ନା -5, କାହିଁକି ନା 5 plus -5 gives 0। ଠିକ୍ ଅଛି। ତାପରେ ଗୁଣନର ଯେଉଁ ସବୁ ନିୟମକୁ ଆମେ ଯୋଗ ପାଇଁ କଲେ, ସେଇଭଳିଆ ଗୁଣନର। ତାହେଲେ ସଂବୃତ୍ତି, କ୍ରମ ବିନିମୟ, ସହଯୋଗୀ ସରିଗଲା। ଅଭେଦଟା ଦେଖ, ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ୱାନ୍କୁ କୁହାଯାଏ। କାହିଁକିନା ଯେଉଁ କୌଣସି ବି ସଂଖ୍ୟା ଆମେ ନିଅନ୍ତୁ ନା କାହିଁକି, ଯଦି ଆମେ ସେଥିରେ ୱାନ୍ ଗୁଣୁଛନ୍ତି, ତାହେଲେ ଆମକୁ ରେଜଲ୍ଟରେ ସେଇ ସଂଖ୍ୟା ମିଳିବ। ଯେମିତି ଆମେ ଯୋଗାତ୍ମକ ଅଭେଦ କରୁଥିଲେ ଜିରୋ, ସେମିତି ଗୁଣନାତ୍ମକ ଅଭେଦ ହେଉଛି ୱାନ୍। ଠିକ୍ ଅଛି, ୱାନ୍କୁ କୁହାଯାଏ ଗୁଣନାତ୍ମକ ଅଭେଦ। ମୁଁ ଏଠି ଇମ୍ପୋର୍ଟାଣ୍ଟ ମାନେ ଲାଇନ୍ ଉପରେ ହିଁ ଟିକେ ମାର୍କ କରୁଛି। ତାପରେ ଦେଖ, ବିଲୋମୀ। ବିଲୋମୀ କ'ଣ ହେବ? ଯଦି ଦୁଇଟି ସଂଖ୍ୟାକୁ ଆମେ ଗୁଣିଦେଲେ ଆନ୍ସର୍ ମିଳୁଛି ୱାନ୍, ତାହେଲେ ସଂଖ୍ୟା ଦୁଇଟି ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ଫାଇଭ୍ ମନେକର ଗୋଟେ ସଂଖ୍ୟା, ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା 1/5, କାହିଁକିନା 5 into 1/5 କ'ଣ? 5 into 1/5 ହେଉଛି 1। ସୋ ଆମେ କ'ଣ କହିପାରିବା? 5 ଏବଂ 1/5 ପରସ୍ପରର ଗୁଣନାତ୍ମକ ବିଲୋମୀ। ତାପରେ ଦେଖ, ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। କାହିଁକି ନା ଜିରୋକୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିଲେ ବି ଆମକୁ ଆନ୍ସର୍ ଜିରୋ ମିଳିବ। ତ କିନ୍ତୁ ଗୁଣନାତ୍ମକ ବିଲୋମୀ ପାଇଁ କ'ଣ ଦରକାର? ଜିରୋକୁ ଆମେ ଯେଉଁ ସଂଖ୍ୟାରେ ଗୁଣୁଥିବା ୱାନ୍ ଦରକାର, ତ ଯେଉଁଟାକି ଏକ୍ଜିଷ୍ଟ କରୁନି ବା ପସିବୁଲ୍ ନୁହଁ। ସେଥିପାଇଁ ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ। ତାପରେ ବଣ୍ଟନ ନିୟମ। ଏଇଟା ଦେଖ, ବଣ୍ଟନ ନିୟମର ଜେନେରାଲ ଷ୍ଟେଟମେଣ୍ଟ। ବଣ୍ଟନ ନିୟମ କ'ଣ କରେ ନା ଯୋଗକୁ ଆମର ବଣ୍ଟନ କରେ। ଏଇଟା ହେଉଛି ଯୋଗକୁ ଗୁଣନ ଦ୍ୱାରା ବଣ୍ଟନ କରାଯାଇଛି। ତାପରେ ଦେଖ, ବାସ୍ତବ ସଂଖ୍ୟା କ୍ଷେତ୍ର। ତାହେଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ, ବଣ୍ଟନ ନିୟମକୁ ପାଳନ କରନ୍ତି, ସେହି ସେଟ୍କୁ କ୍ଷେତ୍ର ବା ଫିଲ୍ଡ କୁହାଯାଏ। ତାହେଲେ ଯଦି ଯୋଗାତ୍ମକ, ଗୁଣନାତ୍ମକ, ବଣ୍ଟନ ନିୟମକୁ ପାଳନ କରୁଛନ୍ତି, ତାହେଲେ ତାକୁ ଫିଲ୍ଡ କୁହାଯିବ। ତାହେଲେ ବାସ୍ତବ ସଂଖ୍ୟାରେ ଯେହେତୁ ଯୋଗାତ୍ମକ, ଗୁଣନାତ୍ମକ, ବଣ୍ଟନ ନିୟମକୁ ପାଳନ କରନ୍ତି, ସେଥିପାଇଁ ଏହାକୁ ବାସ୍ତବ ସଂଖ୍ୟା କ୍ଷେତ୍ର କୁହାଯାଏ। ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ସମାନତା ଧର୍ମ। ଆମକୁ ବହୁତ କିଛି କଭର୍ କରିବାର ଅଛି। ଏ ତ ଆମେ ପୁରା ଫାର୍ଷ୍ଟ ଷ୍ଟାର୍ଟିଂ ଫେଜ୍ରେ ହିଁ ଅଛନ୍ତି, ଆହୁରି ଏତେ ସାରା ରହିଲାଣି କଭର୍ କରିବା ପାଇଁ, ତେଣୁ ଟିକେ କୁଇକଲି କରିବାକୁ ପଡ଼ିବ। ତାହେଲେ ସମାନତା ଧର୍ମ ଦେଖ କ'ଣ ନା ବାସ୍ତବ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା, ଏ ଇକ୍ୱାଲ୍ ଟୁ ବି ହେଲେ ସବୁ ବାସ୍ତବ ସଂଖ୍ୟା ସି ପାଇଁ ଏ ପ୍ଲସ୍। ତାହେଲେ ଦେଖ, ଯଦି ଏ ଇକ୍ୱାଲ୍ ଟୁ ବି, ଆମେ କ'ଣ କରିବା ଏବେ? ଲେଫ୍ଟ ସାଇଡ଼୍ରେ ଗୋଟେ ସି ଆଡ଼୍ କରିବା ଆଣ୍ଡ ରାଇଟ୍ ସାଇଡ଼୍ରେ ଗୋଟେ ସି ଆଡ଼୍ କରିବା। ତାହେଲେ କ'ଣ ହେବ? ତାହେଲେ ମଧ୍ୟ ଆମକୁ ମିଳିବ କି A plus C equal to B plus C। ତାହେଲେ ଏଇ ଷ୍ଟେଟମେଣ୍ଟଟି ବୁଝିପାରୁଥିବ। ତାପରେ ଯଦି ଠିକ୍ ସେଇ ଟାଇପ୍ର ଯଦି ଆମେ ମଲ୍ଟିପ୍ଲାଏ ବି କରୁଛନ୍ତି, ତାହେଲେ ମଧ୍ୟ ଆମକୁ AC equal to BC ମିଳିବ। ତାହେଲେ ଏଇଟା ହେଉଛି ବାସ୍ତବ ସଂଖ୍ୟା ସେଟ୍ର ସମାନତା ଧର୍ମ। ଖାଲି ଧର୍ମ ଗୁଡ଼ାକୁ ଟିକେ ଟିକେ ମନେ ରଖିବ। ଏକ୍ଜାମ୍ରେ ଏଇଭଳିଆ ଦେଇଥିବ ଆଣ୍ଡ ପଚାରିଥିବ ଏଇଟା କେଉଁ ଧର୍ମ ଉପରେ ବେସ୍ କରିକି ହେଇଛି। ଠିକ୍ ଅଛି, ଏଇଟା ହେଲା ସମାନତା ଧର୍ମ। ତାପରେ ଯୋଗକ୍ରିୟା ସମ୍ବନ୍ଧିତ ଅନୁସିଦ୍ଧାନ୍ତ। ତାହେଲେ ଏଠି ଆମକୁ ପ୍ରୁଭ୍ କରିବାର ନାହିଁ। ଏଠି ଦେଖ, A plus C equal to B plus C ହେଲେ ଉଭୟ ପଟରେ ସି ଯଦି କଟିଗଲା, ଏ ଇକ୍ୱାଲ୍ ଟୁ ବି, ତାହେଲେ ଏଇଟାକୁ କୁହାଯାଏ ଯୋଗାତ୍ମକ ବିଲୋପନ। ବୁଝିହେଲା? ଯୋଗାତ୍ମକ ବିଲୋପନ। ତାପରେ ସବୁ କିଛି ବିଲୋପନ ନିୟମ ଉପରେ ଆଉ ଏଇଟା ଉଦାହରଣ ଗୁଡ଼ା। ଉଦାହରଣ ତ ସବୁ ଡିସ୍କସନ୍ କରିବା କିଛି ଦରକାର ନାହିଁ। ସବୁ କିଛି ଗୋଟେ ଉପରେ ବେସ୍ କରିକି ହେଇଛି। ହଁ, ତାପରେ ଏଠି ମଧ୍ୟ ଉଦାହରଣ। ହଁ, ବାସ୍ତବ ସଂଖ୍ୟାର କ୍ରମ ଏଇଠି ଟିକେ ଅଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ଦେଖିବାକୁ ପଡ଼ିବ। ବାସ୍ତବ ସଂଖ୍ୟାର କ୍ରମଟା ଦେଖିବା। ତାହେଲେ ଦେଖ, ମନେକର ଆମକୁ ଦୁଇଟି ବାସ୍ତବ ସଂଖ୍ୟା ଅଛି ଏ ଓ ବି। ତାହେଲେ ଏ ଓ ବି ମଧ୍ୟରେ ସମ୍ପର୍କ ହେଲା ଏ ବି ଠାରୁ ସାନ ହେଇପାରେ କିମ୍ବା ଏ ବି ଠାରୁ ବଡ଼ ହେଇପାରେ କିମ୍ବା ଏ ବି ସହିତ ସମାନ ହେଇପାରେ। ତ ଏଇଠି ଦେଖ, ସେଇ ନିୟମ ଗୁଡ଼ା ଲେଖା ହେଇଛି। ଏ ବି ସି ଯଦି ତିନୋଟି ବାସ୍ତବ ସଂଖ୍ୟା, ତାହେଲେ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ଏ ଗ୍ରେଟର ଦ୍ୟାନ୍ ବି ହେଇପାରେ, ତିନୋଟି ରିଲେସନ୍ ହେଇପାରେ। ଯଦି ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା, ତାହେଲେ ତାଙ୍କ ଭିତରେ କ'ଣ ସମ୍ପର୍କ ହେଇପାରେ? ଏ ବି ସହିତ ସମାନ ହେଇପାରେ, ନହେଲେ ସାନ ହେଇପାରେ, ନହେଲେ ବଡ଼ ହେଇପାରେ। ଏହାକୁ କୁହାଯାଏ ତ୍ରିମୁଖୀ ନିୟମ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ତିନୋଟି ସମ୍ପର୍କ ରହୁଛି, ବଡ଼, ସାନ ଏବଂ ସମାନ, ଏଇଟାକୁ କୁହାଗଲା ତ୍ରିମୁଖୀ ନିୟମ। ତାପରେ ଦେଖ, ଏ ବି ସି ଯଦି ତିନୋଟି ବାସ୍ତବ ସଂଖ୍ୟା, ତାହେଲେ ପ୍ରଥମେ ଯଦି ଏଟା ଯଦି ବି ଠୁ ସାନ ହେଲା, ବି ଯଦି ସି ଠୁ ସାନ ହେଲା, ତାହେଲେ ଏ କ'ଣ ହେବ? ଏ ମଧ୍ୟ ସି ଠୁ ସାନ ହେବ। କାହିଁକିନା ଏ ତ ବି ଠୁ ସାନ, ବି ସି ଠୁ ସାନ, ସି ମଧ୍ୟ ଏ ମଧ୍ୟ ସି ଠୁ ସାନ ହେବ। ଆକୁ କୁହାଯାଏ ସଂକ୍ରମୀ ନିୟମ। ତାପରେ ଦେଖ, ଯଦି ଏ ବି ଠୁ ସାନ ହେଲା ଏବଂ ସି ଯଦି ଗ୍ରେଟର ଦ୍ୟାନ୍ 0 ହେଲା, ତାହେଲେ ଯଦି ଆମେ ଏସି ବା ଏରେ ଯଦି ସି ମଲ୍ଟିପ୍ଲାଏ କରୁଛନ୍ତି ଏବଂ ବିରେ ଯଦି ସି ମଲ୍ଟିପ୍ଲାଏ କରୁଛନ୍ତି, କ'ଣ ପାଇବା? AC less than BC। ତାପରେ ଦେଖ, ଏ ଲେସ୍ ଦ୍ୟାନ୍ ବି ହୁଏ, ତେବେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ A plus C less than B plus C। ତାହେଲେ ଯେମିତି ଆମେ ଏଇଟା ଗୁଣନର ଦେଖିଲେ, ଠିକ୍ ସେଇଭଳିଆ ଏଇଟା ଯୋଗର। ତାପରେ ଦେଖ, ଏ ଗ୍ରେଟର ଦ୍ୟାନ୍ 0 ମାନେ ଏ ହେଉଛି ଜିରୋଠୁ ବଡ଼, ମାନେ କ'ଣ? ଯେକୌଣସି ଧନାତ୍ମକ ସଂଖ୍ୟା, ବି ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା, ତାହେଲେ ସେମାନଙ୍କର ଗୁଣଫଳ ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହେବ। ତ ଏଇଟା ରହିଲା ଆମର ଦୁଇଟି କଣ୍ଡିସନ୍, ଆକୁ ପ୍ରୁଫ୍ କରିବା ପାଇଁ ଦେଇଛି, ଏ କିଛି ବି ରିକ୍ୱାରମେଣ୍ଟ ନାହିଁ। ତାପରେ ପରମ ମାନ, ଏକ୍ସର ପରମ ମାନ। ତାହେଲେ ଦେଖ, ଯେତେବେଳେ ଆମେ ପରମ ମାନ ବା ମଡ୍ ନେଉଛନ୍ତି, ସେ କ'ଣ ହେଇଯିବ? ଗୋଟେ ଯୁକ୍ତାତ୍ମକ ହେଇଯିବ। ବୁଝିହେଲା? ତାହେଲେ ଦେଖ, ଏଇଠି ଆମକୁ ଏଇଟା ଯେଉଁ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ ଏକ୍ସର ମାନେ ଆମର ମଡ଼ଟା ଯଦି ଏକ୍ସ ହେଲା, ଯେତେବେଳେ ହେବ କେତେବେଳେ? ଯେତେବେଳେ x greater than equal to 0। ଯଦି ଜିରୋଠୁ ବଡ଼ ହେଇଛି, ତାହେଲେ ତାର ପରମାନଟା ପଜିଟିଭ୍ ହେବ। ଆଉ ଯଦି ଏକ୍ସଟା ଜିରୋ ଠାରୁ ସାନ ଅଛି, ଦେନ୍ ମାଇନସ୍ ଏକ୍ସ। ଏଇଠି ଗୋଟେ ଉଦାହରଣ ଦେଇଛି, ଏଇଟାକୁ ସମସ୍ତେ ପ୍ରାକ୍ଟିସ୍ କରିପାରିବେ। ଜଷ୍ଟ ଥରେ ଥରେ ଦେଖିନେଲେ ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହିବ। ତାପରେ ଆଉ ସେମିତି କିଛି ଏଠି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଆଚ୍ଛା, ନେକ୍ସଟ ଏଇଟା ଦେଖ, ଆମର ଫାର୍ଷ୍ଟ ଚାପ୍ଟର ସରିଗଲା। ସେକେଣ୍ଡ ଏବେ ଆମେ ଦେଖିବା ଆଲଜେବ୍ରିକ୍ ଇକ୍ୱେସନ୍। ତାହେଲେ ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ। ତାହେଲେ ଏକଘାତୀ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ହେଇଥାଏ, ତାକୁ ଆମେ କହିଥାନ୍ତି, ମାନେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ଘାତ ମାନେ ସର୍ବୋଚ୍ଚ ଘାତକୁ ବୁଝେଇବ, 1 ହେଇଥାଏ, ତାକୁ ଆମେ କହିଥାନ୍ତି ଏକଘାତୀ ସମୀକରଣ। A x plus b equal to 0, ଏଇଟା ହେଉଛି ଗୋଟିଏ ଏକଘାତୀ ସମୀକରଣ। ଆଉ ଏଇଠି କ'ଣ ହେଉଛି? ଏକ୍ସ ହେଉଛି, ଏକ୍ସର ସହଗ ହେଉଛି ଏ ଏବଂ ବି ହେଉଛି କନଷ୍ଟାଣ୍ଟ। ଆଉ ଏଇଟାର କଣ୍ଡିସନ୍ କ'ଣ? ଗୋଟେ ଏକଘାତୀ ସମୀକରଣର କଣ୍ଡିସନ୍ କ'ଣ? ଗୋଟେ ସମୀକରଣ ଏକଘାତୀ ହେବା ପାଇଁ କଣ୍ଡିସନ୍ ହେଉଛି ଏ ବା ଏକ୍ସର ସହଗଟି କେବେ ବି ଜିରୋ ହେଇପାରିବ ନାହିଁ। କାହିଁକିନା ଦେଖ ଭଲ ଭାବରେ, ଯଦି ଏଠି ଏକ୍ସର ସହଗଟି ଜିରୋ ହେଇଗଲା, ତାହେଲେ ଏଇ ଇକ୍ୱେସନ୍ଟି ଆଉ ଏକଘାତୀ ଇକ୍ୱେସନ୍ ହେବନି ବା ଏକଘାତୀ ସମୀକରଣ ହେବନି। ବୁଝିପାରିଲ? ବା ଲିନିୟର ଇକ୍ୱେସନ୍ ହେବନି। ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଲେ ନିଶ୍ଚିତ ଭାବରେ ସେମିତି କରିପାରିବ। ତାପରେ ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ସ୍ୱତଃସିଦ୍ଧ ମାନେ କ'ଣ କଣ୍ଡିସନ୍? ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବେ। ତାପରେ ଦ୍ୱିଘାତୀ ସମୀକରଣ ଓ ତାର ସମାଧାନ। ଦ୍ୱିଘାତୀ ସମୀକରଣ କ'ଣ? ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଅଜ୍ଞାତ ଘାତର ସର୍ବୋଚ୍ଚ ରାଶିଟି 2 ଥିବ, ତାକୁ ଆମେ କହିବା ଦ୍ୱିଘାତୀ ସମୀକରଣ। ବୁଝିହେଲା? ତାହେଲେ ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ, a x square plus b x plus c, ଯେଉଁଠି ଏକ୍ସ ସ୍କୋୟାରର ସହଗ ହେଉଛି ଏ ଏବଂ ଏକ୍ସର ସହଗ ହେଉଛି ବି ଏବଂ ସି ହେଉଛି କନଷ୍ଟାଣ୍ଟ। ଆଉ ଏଠି କଣ୍ଡିସନ୍ କ'ଣ? ଗୋଟେ ଇକ୍ୱେସନ୍ ଦ୍ୱିଘାତୀ ସମୀକରଣ ହେବା ପାଇଁ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବା ପାଇଁ a not equal to 0, a କେବେ ବି ଜିରୋ ହୋଇପାରିବ ନାହିଁ। କାହିଁକିନା ଏ ଜିରୋ ହେଲେ ଇକ୍ୱେସନ୍ଟି ଲିନିୟର ଇକ୍ୱେସନ୍କୁ କନଭର୍ଟ ହେଇଯିବ। ଯେମିତି ଆମେ ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନ୍ରେ ଦେଖୁଥିଲେ, ଏଇଟା ହେଉଛି ଦ୍ୱିଘାତୀ ସମୀକରଣ ପାଇଁ କଣ୍ଡିସନ୍। ତାହେଲେ ଏବେ ଆମେ ଯିବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟରରେ ଅଛି ପଲିନୋମିଆଲ। ପଲିନୋମିଆଲ ଜାଣିବା ପୂର୍ବରୁ ଆମେ ଜାଣି ରଖିବା, କ'ଣ ଜାଣିବା? ମନୋମିଆଲ ଜାଣିବା। ମନୋମିଆଲ ହେଉଛି କ'ଣ? ଏକପଦୀ। ତାହେଲେ ଏକ ପଦ ବିଶିଷ୍ଟ ରାଶିକୁ କୁହାଯାଏ ମନୋମିଆଲ, ଯେଉଁଠି କେବଳ ଗୋଟିଏ ପଦ ଥାଏ। ଉଦାହରଣ ଦେଖିଲେ ପିଲାମାନେ ଜାଣିପାରୁଥିବ, ଆଉ ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ମନୋମିଆଲ ଜାଣିପାରିଲ? ଏ ହେଉଛି ଗୋଟିଏ ଗୋଟିଏ ପଦ। ଆଉ ଅଧିକ ପଦ ଥିବ ମାନେ ସେ ଯୋଗ କିମ୍ବା ବିୟୋଗ ଚିହ୍ନ ଦ୍ୱାରା ଯୋଗ ମାନେ ଆଡ଼୍ ହେଇଥିବ ପଦ ଗୁଡ଼ିକ। ଦେଖ, ବୁଝିହେଲା? ମନେକର ଆମର ଏବେ ଗୋଟେ ପଦ ଅଛି 3 x square plus 2 plus 2 x। ଏ ହେଉଛି ଗୋଟେ କ'ଣ? ଏ ହେଉଛି ଗୋଟିଏ ଦ୍ୱିପଦୀ ବା ବାଇନୋମିଆଲ। କିନ୍ତୁ ଏକପଦୀ କେତେବେଳେ ହେବ? ଯେତେବେଳେ ଗୋଟିଏ କେବଳ ପଦ ଥିବ। ଠିକ୍ ଅଛି। ଜିରୋ ମନୋମିଆଲ, ଜିରୋକୁ କୁହାଗଲା ଜିରୋ ମନୋମିଆଲ। ମନେ ରଖିଥିବ, ଜିରୋକୁ କୁହାଯାଏ ଜିରୋ ମନୋମିଆଲ। ବାଇନୋମିଆଲ ତ ଜାଣିଲ, ଦୁଇ ପଦ ଥିବ। ତାପରେ ଦୁଇଟା ପଦ ବୋଲି ଜାଣିବ କେମିତି? ଯେତେବେଳେ ଦୁଇଟି ଟର୍ମ ମଧ୍ୟରେ ଯୋଗ କିମ୍ବା ବିୟୋଗ ଚିହ୍ନ ଥିବ, ସେତେବେଳେ ଜାଣିବ ଯେ ଦୁଇଟି ପଦ ଅଛି। ଯେତେବେଳେ ତିନୋଟି, ଚାରୋଟି, ପାଞ୍ଚଟି ଯାହା ଥିବ, ତାଙ୍କ ମଧ୍ୟରେ ଯଦି ଯୋଗ ବିୟୋଗ ଚିହ୍ନ ଥିବ ଜାଣିବ। ଆଉ ଯଦି ଗୁଣନ କିମ୍ବା ହରଣ ଚିହ୍ନ ଥାଏ, ତାହେଲେ ସେମାନେ ଗୋଟିଏ ପଦରେ କାଉଣ୍ଟ ହେବେ। ଟ୍ରାଇନୋମିଆଲ କ'ଣ? ତିନି ପଦ। ଦେଖ, ଏଇଟା ତିନିଟି ପଦ ଅଛି, 1 minus 2 x minus 3 x cube। Polynomial କ'ଣ? ପଲିନୋମିଆଲରେ ଚଳରାଶିର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କାହାକୁ କୁହାଯାଏ? ଯେତେବେଳେ ଦୁଇରୁ ଅଧିକ ପଦ ହେଇଯିବ, ତାକୁ ଆମେ କହିଥାନ୍ତି କ'ଣ? ପଲିନୋମିଆଲ କହିଥାନ୍ତି। ଏକ ପଦ ମନୋମିଆଲ, ଦୁଇ ପଦ ବାଇନୋମିଆଲ, ତିନି ପଦ ପଲିନୋମିଆଲ ହେଲା। ଠିକ୍ ଅଛି। ତାପରେ ପଲିନୋମିଆଲର ଘାତ। ତାହେଲେ ଏଇଟା ହେଉଛି ମନେକର ଗୋଟେ ପଲିନୋମିଆଲ। ଏଠି ଏକ୍ସ ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ ବୋଲି କୁହାଯାଏ। ତାହେଲେ ଏଇଠି 2 x square plus 2 x plus 3, ଏହାର କେତେ ଘାତ ହେବ? ଏହାର ଘାତ ହେବ 2। କାହିଁକି ନା ଏଠି ସର୍ବୋଚ୍ଚ ଘାତ, ଏକ୍ସର ସର୍ବୋଚ୍ଚ ଘାତ ହେଉଛି 2। ତାପରେ ଦେଖ, ସଦୃଶ ପଲିନୋମିଆଲ। ସଦୃଶ ପଲିନୋମିଆଲ କାହାକୁ କୁହାଯାଏ? ତାହେଲେ ଦେଖ, ଯଦି ଗୋଟିଏ ଏଇଠି ଉଦାହରଣ ଦେଖ, ଉଦାହରଣ ଜାଣିପାରିବ। ଆମେ ଯେଉଁ ମନୋମିଆଲ ଗୁଡ଼ିକ ନେଇଛନ୍ତି, ଯଦି ମନୋମିଆଲରେ, ସବୁ ମନୋମିଆଲରେ ଅଜ୍ଞାତ ରାଶି ଗୁଡ଼ିକର ଘାତ ସମାନ ଅଛି, ତାହେଲେ ଆମେ ତାକୁ କ'ଣ କହିବା ନା ସଦୃଶ ପଲିନୋମିଆଲ କହିବା। ସଦୃଶ ମାନେ ଲାଇକ୍ ହେଲା, ଲାଇକ୍ ଟର୍ମ। ମନୋମିଆଲ ପଲିନୋମିଆଲ ହଉ କିମ୍ବା ମନୋମିଆଲ ହଉ, ତାକୁ ଆମେ କହିବା କି ଲାଇକ୍ ପଲିନୋମିଆଲ ବା ଲାଇକ୍ ମନୋମିଆଲ। ଏଠି ଦେଖ, ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ତାହେଲେ ଏଇ ହେଉଛି ଗୋଟେ କ'ଣ ମନ ଆମର ଏଇ ଯେଉଁ ମନୋମିଆଲ ଦ୍ୱୟ ସଦୃଶ ବା ଲାଇକ୍। ଓକେ, ନେକ୍ସଟ ଦେଖିବା। ଦେଖ, ଆମେ କେତିକି ପେଜ୍ରେ ପହଞ୍ଚିଛନ୍ତି ଆଉ ଆମକୁ କଭର୍ କରିବା ପାଇଁ ଅଛି ଏଠି 1, 2, 3, 4, 5, 6, 7, 8। 8 ହେଲେ ଆମକୁ ଆହୁରି 30 ପେଜ୍ 30 ପେଜ୍ ଉପରେ କଭର୍ କରିବା ପାଇଁ ଅଛି। ତାହେଲେ ଜଲ୍ଦି ଜଲ୍ଦି କରିବା। ତାପରେ ଦେଖ, ଏଇଠି ସରିଲା ସେଇ ଚାପ୍ଟର। ତାପରେ ଏଇଠି ଆମେ ଦେଖିବା ଘାତ ଚାପ୍ଟର। ଠିକ୍ ଅଛି। ଆମେ ଜାଣିଛନ୍ତି ଘାତ କାହାକୁ କୁହାଯାଏ, ଆଧାର କାହାକୁ କୁହାଯାଏ। ମନେକର a to the power n, ଏଠି ଏ ହେଉଛି ଆଧାର ବା ବେସ୍ ଏବଂ ଏନ୍ ହେଉଛି ଘାତ ବା ପାୱାର। ଠିକ୍ ଅଛି। ତାହେଲେ 5କୁ 3 ତିନିଟା ଥର ମଲ୍ଟିପ୍ଲିକେସନ୍ କରିବା ଅର୍ଥ କ'ଣ? 5 to the power 3, 5ର ତୃତୀୟ ଘାତ। ବୁଝିହେଲା? 5କୁ ତିନି ଥର ଗୁଣିବାର ଅର୍ଥ ହେଉଛି 5ର ତୃତୀୟ ଘାତ ବାହାର କରିବା। ଜଷ୍ଟ କେତେ ସେକେଣ୍ଡର ବ୍ରେକ୍ ଟିକେ, 2 ସେକେଣ୍ଡ ଟିକେ। Okay, now I can continue. A to the power n equal to a into a into up to n times. ତାମାନେ କ'ଣ ନା ଯାହାର ଘାତ ବା ପାୱାର ଯେତେ ହେଇଥିବ, ଆମେ ସେଇ ଟର୍ମଟିକୁ, ଆମେ ସେଇ ନମ୍ବରଟିକୁ ସେତିକି ଥର ମଲ୍ଟିପ୍ଲାଏ କରନ୍ତି। ଆଧାର ଘାତ ତ ମୁଁ କହିଛି, ତୁମେ ଜାଣିଥିବ। ଏ ଦେଖ, 625କୁ ଘାତ ରାଶିରେ ପ୍ରକାଶ କର। ତାହେଲେ 625 ଆମେ କେଉଁ ନମ୍ବରକୁ କେତେ ଥର ଗୁଣିଲେ 625 ପାଇବା? ତାହେଲେ ଦେଖ, 5କୁ ଯଦି ଆମେ ଚାରିଥର ଗୁଣୁଛନ୍ତି, ତାହେଲେ ଆମକୁ କ'ଣ ମିଳିବ? 625। ତାମାନେ 5 to the power 4 equal to 625। ତାପରେ ଦେଖ, ଘାତ ରାଶିମାନଙ୍କର ଗୁଣନ ଭାଗକ୍ରିୟା। ମନେକର ଆମକୁ ଗୋଟେ ନମ୍ବର ଅଛି 3 to the power 5 into 3 to the power 8। ଏଠି ଆଧାର ସମାନ ଅଛି, ତାଙ୍କ ଭିତରେ ଚିହ୍ନ ଅଛି ଗୁଣନ ଚିହ୍ନ। ଯଦି ଆଧାର ସମାନ ଥିବା ଦୁଇଟି ଘାତ ରାଶିକୁ ଆମେ ଗୁଣନ କରୁଛନ୍ତି, କ'ଣ ହେଇଯିବ? ଆଧାର ସମାନ ରହିବ, ଘାତ ଦ୍ୱୟକୁ ଆମେ ଯୋଗ କରିଦେବା। ତାହେଲେ କେତେ ହେଇଯିବ? 3 to the power 13। ବୁଝିହେଲା? 3 to the power 13। ତାପରେ ଦେଖ, 5 to the power 3 O 5 into 5 to the power 4କୁ ଘାତ ରାଶିରେ ପ୍ରକାଶ କର। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟରେ ରିପ୍ଲାଏ ଦିଅ। ଯେଉଁମାନେ ବି ଦେଖୁଛ, କ୍ଲାସ୍ଟି ନିଶ୍ଚିତ ଭଲ ଲାଗିବ, କାହିଁକିନା ବହୁତ ଜଣଙ୍କ ରିକ୍ୱେଷ୍ଟରେ ଆଜିର କ୍ଲାସ୍ଟି କରାଯାଇଛି। ମ୍ୟାଥ୍ର ପୁରା ଗୋଟେ ହୋଲ୍ କଣ୍ଟେଣ୍ଟର ଡିଟେଲ୍ କ୍ଲାସ୍ ଆଣିବା ଏଇଟା ବହୁତ ସହଜ ନୁହଁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏବେ ବି ଟାଇମ୍ ଅଛି, ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓଟିକୁ କଭର୍ କର। ଏଠି କ'ଣ ହେବ? 5 ରହିବ ଆଣ୍ଡ 3ରେ 4 ଆଡ଼୍ ହେଇଯିବ, ହେଇଗଲା 5 to the power 7। ତାପରେ ଦେଖ, ନିୟମ ଆମର 2 ନମ୍ବର ନିୟମ ଆସିଲା ଏଇଠି। ଏଇ ଚାପ୍ଟରରେ ଆମେ କେବଳ କେତେକ ନିୟମ ହିଁ କଭର୍ କରିବା। ଏଇ ନିୟମ କଭର୍ ଏଇ ଚାପ୍ଟର ସରିବ, ତାପରେ ଆସିବ କମର୍ସିଆଲ ଆରିଥମେଟିକ୍। କମର୍ସିଆଲ ଆରିଥମେଟିକ୍ ପରେ ଜେମୋଟ୍ରି, ମେନ୍ସୁରେସନ୍, ତାପରେ ଚାପ୍ଟରଟି କମ୍ପ୍ଲିଟ୍ ହେବ। ହଁ, ଏଠି ଦେଖ, ନିୟମ 2 ନମ୍ବର ନିୟମ କ'ଣ କହୁଛି ନା, 2 ନମ୍ବର ନିୟମ କହୁଛି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା। ଯଦି ଏ ଗୋଟେ ଅଣଶୂନ୍ୟ ମାନେ ଶୂନ ନୁହଁ ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ କ'ଣ ହେବ? ଯେମିତି ଆମେ ଗୁଣନ କରୁଥିଲେ ସେମିତି ହରଣ, a to the power m ହରଣ a to the power n ଯଦି କରୁଛନ୍ତି, ଆମେ କ'ଣ କରିବା? ଆଧାରକୁ ରଖିବା, ଯେହେତୁ ହରଣ ଅଛି ଘାତ ଦ୍ୱୟକୁ ଫେଡ଼ିଦେବା। A to the power m minus n। ଏଠି ଟିକେ ମାନେ ମିଷ୍ଟେକ୍ ହେଇଯାଇଛି, ଏଇଟା ଏମ୍ ମାଇନସ୍ ଏନ୍ ହେବ। ଠିକ୍ ଅଛି। ତ ଏଇଟା ହେଲା ଆମର ସରିଗଲା ଏଇଠି। ତାପରେ ନେକ୍ସଟ ଏଇଠି ନିୟମ 2 ନମ୍ବର ନିୟମ, 1 ନମ୍ବର ନିୟମ ତ କରିସାରିଲେ। ତାପରେ ଆଉ କେତେକ ନିୟମ ମଧ୍ୟ ରହିଛି, ଚାରିଟି ପାଞ୍ଚଟି ନିୟମ। ଏ ଏକ ଅଣଶୂନ୍ୟ ପରିମେୟ। ହଁ, ଦେଖ, ମୁଁ ଏଠି ସିମ୍ପ୍ଲିଫାଏ କରି କହିଦେଉଛି। ମନେକର ଏର ଘାତ ଦେଇଛି ଏଠି ଏମ୍, ଏଠି ଦେଇଛି ଏନ୍। ତ ଏବେ ଆମେ କ'ଣ କରିବା? ଏଇ ଦୁଇଟି ଘାତକୁ ଗୁଣିଦେବା। ଏଇଭଳିଆ କଣ୍ଡିସନ୍ ଯଦି ଥିବ, ହେଇଯିବ କ'ଣ? A to the power m n। ମନେକର ଆମକୁ ଦେଇଛି 5 to the power 2 whole ଘାତ 3, କେତେ ହେଇଯିବ? 5 to the power 6। ବୁଝିଗଲ ସମସ୍ତେ? ଏଇଟା ହେଲା ଆମର 3 ନମ୍ବର। ତାପରେ 4 ନମ୍ବର ନିୟମ, ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ। ହଁ, ଏବେ ଦେଖ, ଆମକୁ ଦେଇଛି a to the power 5 into b to the power 5।
ଏ ଓ ବି ଆଧାର ଅଲଗା ଅଛି। ଏବେ ଆମେ କ'ଣ କରିବା? ଏ ଇଣ୍ଟୁ ବିକୁ ବ୍ରାକେଟ୍ ରଖିବା, ହୋଲ୍ ଘାତ ନେଇଯିବା 5। ଏଇଟା ହେଉଛି ଆନ୍ସର୍। ସେଇଭଳି ଭାବରେ ଯଦି ଆମକୁ ଦେଇଛି 5 to the power 3 ହରଣ 7 to the power 3, ଏବେ କ'ଣ କରିବା? ହରଣ ଅଛି ତ ଆମେ 5ରେ 7କୁ ହରିଦେବା, ଘାତ ରଖିବା 3। ଏଇଟା ହେଉଛି ଆମର ସୂତ୍ର। ତାହେଲେ ଏଇଠି ସରିଗଲା। ନେକ୍ସଟ ଆମେ ଦେଖିବା କ'ଣ ରହିଛି। ନେକ୍ସଟ କେତେକ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଫର୍ମୁଲା ପରେ ଆମେ ଯିବା ପୁଣି ନୂଆ ଚାପ୍ଟରକୁ। ଓକେ, ତାହେଲେ ଦେଖ, ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ହେଲେ -1 to the power m ହେବ 1। ଆମେ ଜାଣିଛନ୍ତି, ଯଦି ଏମ୍ ଯୁଗ୍ମ ସଂଖ୍ୟା ହେଉଥିବ, ମାନେ ଦେଖ, -1 to the power 100 କେତେ? 1। -1 to the power 101 ହେଉଛି -1। କାହିଁକି? କାହିଁକିନା ମାଇନସ୍ ୱାନ୍ର ଯୁକ୍ତ, ସରି, ଯୁଗ୍ମ ଘାତଟା ହେଉଛି 1 ଆଣ୍ଡ ମାଇନସ୍ ୱାନ୍ର ଅଯୁଗ୍ମ ଘାତ ହେଉଛି -1। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ତାହେଲେ ଦେଖ, a to the power 0, something to the power 0 ହେଉଛି 1। ସମଥିଙ୍ଗ, କିଛି ସଂଖ୍ୟାର ଯଦି ଆମେ ଘାତକୁ 0 ନେଉଛନ୍ତି, ଆନ୍ସର୍ ହେବ 1। ଆଉ କଣ୍ଡିସନ୍ କ'ଣ ଥିବା ଦରକାର? Condition a can't B 0। ଗୋଟିଏ ଅଣଶୂନ୍ୟ ସଂଖ୍ୟା କେଉଁ ବି ପୂର୍ଣ୍ଣ ସଂଖ୍ୟା ହେଇପାରେ, କିନ୍ତୁ 0 ହେବନି। ତ ତାକୁ ଯଦି ଆମେ ତା'ର ଘାତକୁ 0 ନେଉଛନ୍ତି, ଆନ୍ସର୍ ହେବ 1। ଆଣ୍ଡ ଯଦି କାହାର ଘାତ ନେଗେଟିଭ୍ ଅଛି, ତାହେଲେ ଆମେ କ'ଣ କରିପାରିବା? ୱାନ୍ ବାଇ କରିକି ତା'ର ଘାତକୁ ଯୁକ୍ତାତ୍ମକ କରିପାରିବା। ତାପରେ ଏତିକି ତିନିଟା ଅନୁସିଦ୍ଧାନ୍ତ ଦେଖିନେବା। ଅନୁସିଦ୍ଧାନ୍ତ ତିନୋଟି ପରେ ଆମେ କୋଶ୍ଚିନ୍ କେତେକ ଦେଖିକି ତାପରେ ଯିବା ପୁଣି ନୂଆ ଚାପ୍ଟରକୁ। ହଁ, ଅନୁସିଦ୍ଧାନ୍ତ 1 ଦେଖ, a to the power n into, ଏଠି ରହିଲା, ମୁଁ ଏଠି କରିଦେଉଛି, a to the power n into a to the power minus n। ଆଧାର ସମାନ ଅଛି, ତ ଆମେ ଘାତ ଦୁଇଟିକୁ ଖାଲି ଯୋଗ କରିଦେବା। ଗୁଣନ ଚିହ୍ନ ଅଛି, ତାହେଲେ ଏନ୍ ପ୍ଲସ୍ ମାଇନସ୍ ଏନ୍ କ'ଣ ହେଲା? 0। A to the power 0 ହେଇଗଲା 1। ତାପରେ 1 ହରଣ a to the power minus n। 1 ହରଣ a to the power minus n ମାନେ କ'ଣ? 1 by a to the power minus n, ଯେଉଁଟାକି ଉପରକୁ ପଳେଇଲେ a to the power n ହେଇଗଲା। ଥାର୍ଡ଼ରେ କ'ଣ ଦେଇଛି? ହଁ, ଥାର୍ଡ଼ରେ ଦେଲା ଏ ବାଇ ବିର ଘାତ ଦେଇଛି ମାଇନସ୍ ଏନ୍। ତ ଆମେ ତାକୁ ତାର ରେସିପ୍ରୋକାଲ ନେଇପାରିବା। ବି ବାଇ ଏର ଘାତ ହେଇଯିବ ଏନ୍। ବି ବାଇ ଏର ଘାତ ହେଇଯିବ ଏନ୍। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ଏଇଟା ରାଶି କଟିଯାଇଛି। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ତାହେଲେ ଦେଖ, x to the power n କେତେ ହେବ? A x to the x କେତେ ହେଇଯିବ? ଯଦି ଏକ୍ସ ଟୁ the power ଏନ୍ଟା ଏ ହେଲା, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ a to the power 1 by n। ଯେତେବେଳେ ଆମେ ନେଇ ଆସିବା, ସେମିତି ହେଇଯିବ। ତ ଆମେ ୟାକୁ ଲେଖିପାରିବା ଏର ଘାତ 1 ବାଇ ଏନ୍। ଠିକ୍ ଅଛି। ତାହେଲେ x to the power n ହେଉଛି ଯଦି ଏ ହେଲା, ତାହେଲେ ଏକ୍ସ ହେଇଯିବ a to the power 1 by n। ତାହେଲେ ଏ କ୍ୱେଶ୍ଚନ୍ କେତେକ ଦେଇଛି, ଯେଉଁମାନେ ଚାହୁଁଛ ଏହାର ସ୍କ୍ରିନସଟ୍ ରଖିକି ମଧ୍ୟ ପ୍ରାକ୍ଟିସ୍ କରିପାର। ଇମ୍ପୋର୍ଟାଣ୍ଟ ଗାଇଡ଼ ଆଣ୍ଡ ଇମ୍ପୋର୍ଟାଣ୍ଟ ବୁକ୍ରୁ ଏସବୁ କଲେକ୍ଟ କରାଯାଇଛି। ଆମେ ଯାହା ବି କନସେପ୍ଟ ପଢ଼ିଲେ, ଏସବୁ କନସେପ୍ଟ ଉପରେ ବେସ୍ କରିକି କ୍ୱେଶ୍ଚନ୍। ଯେଉଁମାନେ ଚାହୁଁଛ, just keep a screenshot and try yourself. ଠିକ୍ ଅଛି, ଆମେ ଆଗକୁ ଯିବା, କାହିଁକିନା ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଯଦି କରିବା, କମ୍ପ୍ଲିଟ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ଅଲରେଡ଼ି ଆମେ ଅଧଘଣ୍ଟେ ପାଖାପାଖି ପୁରା କରିସାରିଲେଣି, 28 ମିନିଟ୍ ଉପରେ ହେଇଗଲାଣି। ଆହୁରି ବହୁତ ସାରା ଚାପ୍ଟର୍ସ ଅଛି, ତ କଭର୍ ହେବନି। ଆଉ ମ୍ୟାକ୍ସିମମ୍ ତ କ୍ଲାସ୍ 1 ଆୱାର କରିହେବ, 1 ଆୱାରରୁ ଅଧିକ ମୁଁ ପ୍ରିଫର୍ କରିନି, କାହିଁକିନା ଏବେ ଏକ୍ଜାମ୍ ଆଇଲାଣି, ଏତେ ଟାଇମ୍ କାହା ପାଖରେ ଫାର୍ଷ୍ଟ କଥା ନଥିବ। ତାପରେ ଅଭେଦ। ଅଭେଦ ହେଲା କ'ଣ ନା ଯେଉଁ ଉକ୍ତିଟା, ଯେଉଁ ବୀଜଗାଣିତିକ ଉକ୍ତିଟା ସବୁ ବୀଜଗାଣିତିକ ସଂଖ୍ୟା ପାଇଁ ସମାନ ହୁଏ, ତାକୁ ଆମେ କହିଥାନ୍ତି ଅଭେଦ। ତାହେଲେ କେତେକ ଅଭେଦର ଗୋଟେ ଉଦାହରଣ ଦେଖ ଦେଇଛି। ଏଇଟା ହେଉଛି ଗୋଟେ ଅଭେଦ, ମାନେ ଯେଉଁଟାକି ଆମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ, ଯେଉଁଟାକି ଯେଉଁ ନମ୍ବର ହଉ, ଯେଉଁ ବୀଜଗାଣିତିକ ମାନେ ଆମର ସଂଖ୍ୟା ହଉ, ଯାହା ପାଇଁ ବି ସମାନ ହେବ। ଦେଖ, ଆମେ ସବୁ ଅଭେଦ ଜାଣିଛନ୍ତି। ଏ ଯେଉଁ 11ଟା, 11ଟା ନାହିଁ, 13ଟା, 13ଟା ଅଛି। ଏଇ ଯେଉଁ 13ଟା ନିୟମ ସୂତ୍ର ଦେଇଛି, ଏହା ଭିତରୁ ନିଶ୍ଚିତ ଏକ୍ଜାମରେ 2 ମାର୍କର କ୍ୱେଶ୍ଚନ୍ ଆସିବ, ମାନେ 2 ମାର୍କ ତ ନିହାତି ଆସିବ। ତେଣୁ ସମସ୍ତେ ଏତିକି ସୂତ୍ରକୁ ଦେଖିଦେଇଥିବ। ଏଠି ଆମର ଇମ୍ପୋର୍ଟାଣ୍ଟ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a plus b plus sir whole square, a minus b plus sir whole square, A minus b minus c ର whole square, a plus b minus c ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏ ମାଇନସ୍ ବି ର whole cube, a square minus b square। ଏତିକି। ଆଉ ଏଇସବୁକୁ ତୁମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ମଧ୍ୟ କରିପାରିବ। ଠିକ୍ ଅଛି, ତାହେଲେ ଆଉ ସୂତ୍ରକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତାହେଲେ ଆମର ଏଠି ଆଲଜେବ୍ରା ପାର୍ଟ କମ୍ପ୍ଲିଟ୍ ହେଲା। ଏବେ ଆମେ ଯିବା କମର୍ସିଆଲ ଆରିଥମେଟିକ୍କୁ। କମର୍ସିଆଲ ଆରିଥମେଟିକ୍ ପରେ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ହେବ। ଆମେ ତାପରେ ଜିଓମେଟ୍ରି ଆଣ୍ଡ ମେନ୍ସୁରେସନ୍ କଭର୍ କରିବା। ଯେତିକି ଏବେ କଲେ, ଆଉ ତା'ର ରେଷ୍ଟ ହାଫ୍ ରହିଲା, ହାଫ୍ରୁ ଟିକେ ଅଧିକା ଅଛି। ତାହେଲେ ଦେଖ, ଶତକଡ଼ାର ଅର୍ଥ ମାନେ କ'ଣ? 100ରୁ। ଠିକ୍ ଅଛି, ଶତକଡ଼ାର ଅର୍ଥ ହେଉଛି 100ରୁ। ତାମାନେ କ'ଣ? ଦେଖ, ମନେକର ଆମେ କହୁଛନ୍ତି କି କ୍ଲାସ୍ରେ ଆମର ଟିଚର୍ 50 ମାର୍କର ଗୋଟେ ଟେଷ୍ଟ କଲେ, ତ ମୁଁ 50ରୁ 40 ରଖିଲି। ଠିକ୍ ଅଛି, ମୁଁ 50ରୁ 40 ରଖିଲି। ତାହେଲେ ମୋତେ ଜଣେ ପଚାରିବ କି ତୁମେ କେତେ ପରସେଣ୍ଟ ମାର୍କ ରଖିଛ? ମୁଁ ତ 40% ମାର୍କ ରଖିନି, କାହିଁକି ନା ମୁଁ 50ରୁ 40 ରଖିଛି। ଯଦି ମୁଁ 100ରୁ 40 ରଖିଥାନ୍ତି, ଦେନ୍ ଏଇଟା ହେଇଥାନ୍ତା 40%। ବଟ୍ ମୁଁ 50ରୁ 40 ରଖିଛି ନା। ତାହେଲେ ଆମେ ସେଇଠି ପରସେଣ୍ଟେଜ୍ କିପରି କ୍ୟାଲକୁଲେଟ୍ କରିବା? ଯେତେବେଳେ 50ରୁ 40, ତାହେଲେ ଏକରୁ କେତେ? ଏକରୁ ହେଲା 40 ବାଏ 50। 100ରୁ କେତେ? 100ରୁ କାଲକୁଲେଟ୍ କଲେ ମାନେ ସେଇଟା ହେଉଛି ଶତକଡ଼ା ବା ପରସେଣ୍ଟେଜ୍। 40 ବାଏ 50 ଗୁଣନ 100। 100 କରିଦେଲେ କଟିଗଲା, ଏଠି 2 ହେଲା 80। ତାହେଲେ 80%। ବୁଝିପାରିଲ? ଯେତେବେଳେ ଆମେ 100ରୁ କାଲକୁଲେଟ୍ କରିବା, ସେତେବେଳେ ଆମର ହେଇଯିବ, ଆମର ପରସେଣ୍ଟେଜ୍ ବାହାରି ପଡ଼ିବ ବା ଶତକଡ଼ା ବାହାରି ପଡ଼ିବ। ଏଇଟା ସେଇଭଳିଆ ଗୋଟେ ଉଦାହରଣ ଦେଇଛି। ଏଇ କୋଶ୍ଚିନ୍ଟିକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏ ଯେମିତି କଲେ ଏଇଟା ସେମିତି। ଭଗ୍ନାଂଶ ଓ ଦଶମିକ ସଂଖ୍ୟା ସହ ଶତକଡ଼ାର ସମ୍ପର୍କ ଦେଇଛି। 3/4କୁ ଶତକଡ଼ାରେ ପ୍ରକାଶ କର। ଗୋଟେ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର ଦେଇଥିବ ମାନେ କ'ଣ କରିବ? ଭଗ୍ନାଂଶକୁ ଶତକଡ଼ାରେ 3/4 ଇଣ୍ଟୁ 100 କରିଦେବ। ତ କେତେ ହେଇଗଲା? ଏଇଟା ହେଲା 25, ହେଲେ 75%। ବୁଝିପାରିଲ? ଭଗ୍ନାଂଶକୁ ଯଦି ଶତକଡ଼ାରେ ପ୍ରକାଶ କରିବାକୁ ଦେଇଥିବ, ତାହେଲେ କ'ଣ କରିବ ନା ତାକୁ ସିମ୍ପଲି ସେ ଭଗ୍ନାଂଶରେ 100 ମଲ୍ଟିପ୍ଲାଏ କରିବ। ତାପରେ ଏଠି କ'ଣ ଦେଇଛି? ଦଶମିକକୁ ଶତକଡ଼ାରେ। ତାହେଲେ ଦଶମିକ ମନେକର 0.5 ଦେଲା, ତାକୁ ପ୍ରଥମେ ଭଗ୍ନାଂଶ କରିଦିଅ 5/10। ତାପରେ 5/10କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତ କ'ଣ କରିବା? ଆମେ ଏଠି ଖାଲି 100 ମଲ୍ଟିପ୍ଲାଏ କରିଦେବା। କରିଦେଲେ ହେଇଗଲା 50%। ବୁଝିପାରିଲ? ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ଦେଇଥିଲେ ସିମ୍ପଲି 100 ମଲ୍ଟିପ୍ଲାଏ କରିବା। ଆଣ୍ଡ ଦଶମିକକୁ ଶତକଡ଼ାରେ ପ୍ରକାଶ କରିବାକୁ ଦେଇଥିଲେ ପ୍ରଥମେ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ଦଶମିକକୁ ସେଠି, ତାପରେ ଭଗ୍ନାଂଶରେ 100 ମଲ୍ଟିପ୍ଲାଏ କରିଦେଲେ ସେ ହେଇଯିବ। ତାପରେ ବ୍ୟବସାୟ କ୍ଷେତ୍ରରେ ଆମେ କିପରି ଶତକଡ଼ାର ବିନିଯୋଗ କରନ୍ତି ଦେଖ। ତାହେଲେ ଆମେ ଯେତେବେଳେ ଗୋଟେ ଜିନିଷକୁ ଯେଉଁ ଦାମରେ ଆମେ କିଣିଥାନ୍ତି, ତାକୁ କୁହାଯାଏ କ୍ରୟ ମୂଲ୍ୟ। ଆଉ କ୍ରୟ ମୂଲ୍ୟ ଆମେ ଯେଉଁ ଜିନିଷ, ଯେଉଁ ଅର୍ଥରେ, ଯେଉଁ ମୂଲ୍ୟରେ ତାକୁ ବିକ୍ରି କରିଥାନ୍ତି, ତାକୁ କହିଥାନ୍ତି ବିକ୍ରି ମୂଲ୍ୟ। ଠିକ୍ ଅଛି। ତାପରେ ଆଉ କେତେବେଳେ ଆମେ କହିବା ଲାଭ ହେଉଛି ବୋଲି? ବୁଝିବାକୁ ଚେଷ୍ଟା କର। ଲାଭ କେତେବେଳେ ହେଉଛି ବୋଲି କହିବା? ଯେତେବେଳେ ଆମର କିଣା ଦାମ ଠାରୁ ବିକ୍ରି ଦାମ, ମନେକର ଆମେ ଗୋଟେ ପେନ୍କୁ 10 ଟଙ୍କାରେ କିଣିକି 15 ଟଙ୍କାରେ ବିକ୍ରି କଲେ, ତାହେଲେ କ'ଣ ହେଲା? ଆମର ବିକ୍ରି ମୂଲ୍ୟଟା ଅଧିକ ହେଲା। ତାହେଲେ ସେତେବେଳେ ଆମେ କହିବା କି ଆମର ଲାଭ ହେଇଛି। କ୍ଷତି କେତେବେଳେ ହେବ? ଯେତେବେଳେ କିଣା ଦାମ ବିକ୍ରି ଦାମଠୁ ଅଧିକ ହେଇଥିବ, ସେତେବେଳେ କ୍ଷତି। ତାପରେ ଶତକଡ଼ା ଲାଭ ବା ଶତକଡ଼ା କ୍ଷତିଟା କାହାଠୁ କାଲକୁଲେଟ୍ କରାଯାଏ? ସବୁବେଳେ କ୍ରୟ ମୂଲ୍ୟ ଉପରେ, ସବୁବେଳେ କ୍ରୟ ମୂଲ୍ୟରୁ ହିସାବ କରାଯାଏ। ତାହେଲେ ଶତକଡ଼ା ଲାଭର କ'ଣ ଫର୍ମୁଲା ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆଣ୍ଡ ଶତକଡ଼ା କ୍ଷତିର କ'ଣ ଫର୍ମୁଲା? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବୁଝିପାରିଲ? ଶତକଡ଼ା ଲାଭ, ଶତକଡ଼ା କ୍ଷତିର ଫର୍ମୁଲା। କୋଶ୍ଚିନ୍ ଇଜି ଆସିବ, ବେଶୀ ବି ଡିଫିକଲ୍ଟ ଆସିବନି। ତେଣୁ ବାସ୍ ଫର୍ମୁଲା ମନେ ରଖିକି ଦୁଇ ଦୁଇଟି କୋଶ୍ଚିନ୍, ସବୁଥିରୁ ଦୁଇ ଦୁଇଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଆଉ ପୂର୍ବ ବର୍ଷ କୋଶ୍ଚିନ୍ ଯଦି ଟାଇମ୍ ଅଛି, ଆଗରୁ ଯଦି ଦେଖିନ, ଏବେ ବି ଦେଖିନିଅ, ସେଇ ଭିତରୁ କୋଶ୍ଚିନ୍ ଆସିବ। ତାହେଲେ ଶତକଡ଼ା କ୍ଷତିର ଫର୍ମୁଲା କ'ଣ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ ବେଳେ ବିକ୍ରି ମୂଲ୍ୟ, ଏଇଟା ହେଲା ଲାଭ, କ୍ଷତି ହେଲେ ବିକ୍ରି ମୂଲ୍ୟ। ତ ମେନଲି ଫର୍ମୁଲା, ଏଇ ଚାପ୍ଟରରୁ ଖାଲି ଫର୍ମୁଲା। ଓକେ, ବହୁତ ଆହୁରି ରହିଲାଣି। ଆମେ ଯେତିକି କଭର୍ କରିଛନ୍ତି ପୁରା, ଏବେ ଆହୁରି ସେତିକି କଭର୍ କରିବାର ଅଛି। ଓକେ, ତାପରେ ଦେଖ, ରିହାତି ବା ଡିସକାଉଣ୍ଟ। ଆମେ କହନ୍ତି ନା ଆମକୁ ଡିସକାଉଣ୍ଟ ମିଳୁଛି। ଦେଖ, ଡିସକାଉଣ୍ଟ କାହା ଉପରେ ମିଳେ? ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ ଉପରେ ମିଳେ।
ଆମକୁ କ୍ରୟ ମୂଲ୍ୟ ଉପରେ ଡିସକାଉଣ୍ଟ ଦିଆଯାଏନି, କାହିଁକିନା ଆମକୁ ଯଦି କ୍ରୟ ମୂଲ୍ୟ ଉପରେ ଡିସକାଉଣ୍ଟ ଦିଆଯିବ, ତାହେଲେ ତ ଦୋକାନୀର ଲସ୍। ଆମକୁ ଡିସକାଉଣ୍ଟ କାହା ଉପରେ ଦିଆଯାଏ? ଲିଖିତ ମୂଲ୍ୟ ଉପରେ। ମନେ ରଖିଥିବ, ଯେତେବେଳେ ଦୋକାନୀ ତା'ର ଲାଭ ଆଉ କ୍ଷତି ହିସାବ କରେ, ସେତେବେଳେ ସେ କାହା ଉପରେ ହିସାବ କରେ? କ୍ରୟ ମୂଲ୍ୟ ଉପରେ। କିନ୍ତୁ ଯେତେବେଳେ ଆମେ ବା ଗୋଟେ ଦୋକାନୀ ଡିସକାଉଣ୍ଟ ବା ରିହାତି ହିସାବ କରେ, ସେତେବେଳେ କାହା ଉପରେ କରନ୍ତି? ସେତେବେଳେ ଆମେ ଲିଖିତ ମୂଲ୍ୟ ଉପରେ କରନ୍ତି। କାହିଁକିନା ଗୋଟେ ଦୋକାନୀ କେତେ ଟଙ୍କାରେ ଗୋଟେ ଜିନିଷ କିଣିଛି, ସେଇଟା ଆମକୁ ଜଣା ନଥାଏ। ଆମକୁ ଜଣାଥାଏ କ'ଣ? ଆମକୁ ଜଣାଥାଏ ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍। ଯେଉଁଟା ଆମେ ଗୋଟେ ଜିନିଷ ଦୋକାନରୁ ଗୋଟେ ଡ୍ରେସ୍ କିଣୁଛନ୍ତି, ତା ଉପରେ ଗୋଟେ ପ୍ରାଇସ୍ ଲେଖା ହେଇଥାଏ। ମନେକର ଲେଖା ହେଇଛି 1000 ଟଙ୍କା, ବୁଝିହେଲା? 1000 ଟଙ୍କା ଲେଖା ହେଇଯାଏ। ଆମକୁ କୁହାହେଇଛି କି 10% ଡିସକାଉଣ୍ଟ। ତାହେଲେ ଆମେ ଜାଣିବା କ'ଣ? ଏଇ 1000 ଟଙ୍କା ଅଛି, 10% ଡିସକାଉଣ୍ଟ ମାନେ 100 ଟଙ୍କା ଡିସକାଉଣ୍ଟ ହେଇଗଲେ 900 ଟଙ୍କା। ତ ବୁଝିପାରିଲ? ତାହେଲେ ଆମକୁ ଡିସକାଉଣ୍ଟଟା କାହା ଉପରେ ମିଳେ? ଲିଖିତ ମୂଲ୍ୟ ଉପରେ, ଯେଉଁ ମୂଲ୍ୟଟା ଲେଖା ହେଇଥାଏ ୟା ଉପରେ, ଆମର କିଣୁଥିବା ଜିନିଷ ଉପରେ ବା ସାମଗ୍ରୀ ଉପରେ। ତାହେଲେ ଲିଖିତ ମୂଲ୍ୟ ମନେ ରଖିଥିବ, ଲାଭ ଆଉ କ୍ଷତି ଦୋକାନ ସବୁବେଳେ କାହା ଉପରେ କ୍ୟାଲକୁଲେଟ୍ କରେ? କ୍ରୟ ମୂଲ୍ୟ ଉପରେ। ଆଉ ଲିଖିତ ମୂଲ୍ୟ କାହା ଉପରେ ହୁଏ? ଲିଖିତ ମୂଲ୍ୟଟା ହୁଏ ଆମର, ସରି, ଆମର ରିହାତି କାହା ଉପରେ ହେଲା? ଲିଖିତ ମୂଲ୍ୟ ଉପରେ। ତାହେଲେ ରିହାତି କ'ଣ? ରିହାତି ଆମେ ଯେମିତି ଲାଭ ବାହାର କରୁଥିଲେ, ଲାଭ ଯେମିତି ହେଉଥିଲା କି ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ସେମିତି ରିହାତି କ'ଣ ହେବ? ସେମିତି ରିହାତି ହେବ ଲିଖିତ ମୂଲ୍ୟ, ଗୋଟେ ମୂଲ୍ୟ ଲେଖା ଥାଏ, ମାଇନସ୍ ବିକ୍ରି ମୂଲ୍ୟ। ଏଇଟା ହେଉଛି ରିହାତି। ଆମେ ଗୋଟେ ଦାମ ଲେଖିଥାନ୍ତି, ଆଉ ଗୋଟେ ଦାମରେ ବିକ୍ରି କରନ୍ତି, ଆଉ ତାର ଯେଉଁ ଡିଫରେନ୍ସଟା ରହିଲା, ସେଇଟା ହେଉଛି ରିହାତି ବା ଡିସକାଉଣ୍ଟ। ତାପରେ ପରସେଣ୍ଟେଜ୍ ରିହାତି ବା ଶତକଡ଼ା ରିହାତି ବା ପରସେଣ୍ଟେଜ୍ ଡିସକାଉଣ୍ଟ କେତେ ହେବ ନା, ରିହାତି ଯେମିତି ଆମେ କରୁଥିଲେ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ସେଇଭଳିଆ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତାପରେ ନେକ୍ସଟ ଅଛି କ୍ରମିକ ରିହାତି। କ୍ରମିକ ରିହାତି ମାନେ କ'ଣ? ମନେକର ଆମକୁ ଗୋଟିଏ ଡିସକାଉଣ୍ଟ ଅଛି ଅଲରେଡ଼ି। ମନେକର ଆମକୁ ପ୍ରଥମେ ଦିଆହେଇଛି କି 5% ଡିସକାଉଣ୍ଟ ଅଛି, ତା ଉପରେ ପୁଣି ଆହୁରି ଆମେ କିଣିଲା ବେଳକୁ ସେ ଆମକୁ ଏକ୍ସଟ୍ରା କିଛି ଡିସକାଉଣ୍ଟ ଦେଲେ। ମନେକର ଗୋଟେ ଡ୍ରେସ୍ର ଦାମ ଅଛି 1000 ଟଙ୍କା, ସିଏ ତାକୁ କମେଇକି ପ୍ରଥମେ କହିଲେ 900 ଟଙ୍କା, ତାପରେ ଆମେ ଆଉ ଟିକେ ରିକ୍ୱେଷ୍ଟ କରିବାରୁ ସେ କମେଇକି କଲେ 800 ଟଙ୍କା। ତାହେଲେ ପ୍ରଥମ ଡିସକାଉଣ୍ଟ କେତେ ଟଙ୍କାର ଥିଲା? ପ୍ରଥମ ଡିସକାଉଣ୍ଟ ଥିଲା 100 ଟଙ୍କାର, ତାପରେ ଡିସକାଉଣ୍ଟ ହେଲା ପୁଣି 100 ଟଙ୍କାର। ବୁଝିପାରୁଛ? ତାହେଲେ ଆମେ ଏଇ ଜାଗାରେ କାଲକୁଲେଟ୍ କରିବା କ୍ରମିକ ରିହାତି। କ୍ରମିକ ରିହାତି, ଏଇଟା ହେଉଛି କ୍ରମିକ ରିହାତିର ଫର୍ମୁଲା। ତାହେଲେ ଦେଖ, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଏଇ ଫର୍ମୁଲାରେ ଆମେ ବାହାର କରିବା କ'ଣ? କ୍ରମିକ ରିହାତି। ତାପରେ ଦେଖ, ସରଳ ସୁଧ କଷାରେ ଶତକଡ଼ାର ପ୍ରୟୋଗ। ଏଇଟା ଆମେ ଦେଖିଲେ ବ୍ୟବସାୟିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଶତକଡ଼ାର ପ୍ରୟୋଗ। ଏଇଟା ହେଉଛି ସରଳ ସୁଧ କଷା କ୍ଷେତ୍ରରେ। ତାହେଲେ ଦେଖ, କରଜର ପରିମାଣକୁ ମୂଳଧନ କୁହାଯାଏ। କରଜର ମୂଳଧନ କାହାକୁ କୁହାଗଲା? ଫାଷ୍ଟ ଆମେ ମନେକର କେଉଁ ଏମାଉଣ୍ଟ, ମନେକର ଆମେ ଷ୍ଟଡି ଲୋନ୍ ଗୋଟେ ବ୍ୟାଙ୍କରୁ ନେଲେ। କେତେ ଟଙ୍କା ନେଲେ? ଆମେ 5 ଲକ୍ଷ ଟଙ୍କା ନେଲେ। ତ ସେଇ 5 ଲକ୍ଷ ଟଙ୍କାଟା ହେଉଛି ଆମର ମୂଳଧନ। ମୁଁ ଏଇଟା ଯେତେବେଳେ କହୁଛି କି ମାନେ ଆମେ ବ୍ୟାଙ୍କକୁ ଯେତେବେଳେ ଇଣ୍ଟରେଷ୍ଟ ବା ଦେଉଛନ୍ତି ଇଣ୍ଟରେଷ୍ଟ, ତ ଭାବ ତ ବ୍ୟାଙ୍କରୁ ଆମେ ଆଣିଛନ୍ତି 5 ଲକ୍ଷ ଟଙ୍କା, ସେ 5 ଲକ୍ଷ ଟଙ୍କା ଉପରେ ବ୍ୟାଙ୍କ କାଲକୁଲେଟ୍ କରିବ ସୁଧ ବା ଇଣ୍ଟରେଷ୍ଟ। ବୁଝିହେଲା? ନହେଲେ ଏମିତି ବି ଦେଖିପାରିବା କି ଆମେ ବ୍ୟାଙ୍କରେ ଗୋଟେ ଫିକ୍ସ ଡିପୋଜିଟ୍ କରିଛନ୍ତି। କେତେ ଟଙ୍କାର? ମନେକର ଲକ୍ଷେ ଟଙ୍କାର କରିଛନ୍ତି ଫିକ୍ସ ଡିପୋଜିଟ୍। ତ ସେଇ ଲକ୍ଷେ ଟଙ୍କାଟା ହେଉଛି ମୂଳଧନ, ଆଉ ମୂଳଧନ ସୁଧ ଟଙ୍କାର ସମଷ୍ଟିକୁ କୁହାଗଲା ସମୂଳ ସୁଧ। ବୁଝିପାରିଲ? ମୂଳଧନ ରହିଲା। ଆମେ ମନେକର ଆମକୁ କୁହାଯାଇଛି ଲକ୍ଷେ ଟଙ୍କା ଉପରେ ଆମେ 10% ଆମେ ପାଇବା ଇଣ୍ଟରେଷ୍ଟ। ତ ଯେତେବେଳେ ଲକ୍ଷେ ଟଙ୍କାର 10% ବାହାର କରିବ, ତ ଆମେ ବର୍ଷ ଶେଷକୁ କେତେ ଟଙ୍କା ପାଇଲେ? ଆମେ 1,10,000 ମନେକର ଟଙ୍କା ପାଇଲେ। ତ ଦେଖ, 1,10,000 ଟଙ୍କା ହେଲା। ତ ଆମକୁ କେତେ ଟଙ୍କା ସମୂଳ ସୁଧ କେତେ ହେଇଗଲା? 1,10,000। ଆମେ ଯଦି ଗୋଟେ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଫାଷ୍ଟ ଆମେ ଯେଉଁ ଏମାଉଣ୍ଟଟା ଡିପୋଜିଟ୍ କରିଥାନ୍ତି, ପ୍ରଥମ ଯେଉଁ ଏମାଉଣ୍ଟଟା, ଯଦି ମୁଁ ଏଇଟା କେବଳ କହୁଛି ଫିକ୍ସড ଡିପୋଜିଟ୍ କ୍ଷେତ୍ରରେ, ଅଲଗା ଟାଇପ୍ର ଡିପୋଜିଟ୍ ବା ଆମର ରେକରିଂ ଡିପୋଜିଟ୍ କ୍ଷେତ୍ରରେ ନୁହଁ, ଓନ୍ଲି ଫିକ୍ସড ଡିପୋଜିଟ୍ କ୍ଷେତ୍ରରେ ଆମେ ବ୍ୟାଙ୍କରେ ଯେଉଁ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଗୋଟେ ଫିକ୍ସড ଆମାଉଣ୍ଟ, ଯେଉଁଟାକି ହେଉଛି ଆମର ମୂଳଧନ।
କିଛି ସର୍ଟନ୍ ପିରିୟଡ଼ ପରେ ବ୍ୟାଙ୍କରୁ ଆମକୁ ଯେଉଁ ଟଙ୍କାଟା ମିଳିଲା, ସେଇ ଟଙ୍କାରେ ମୂଳଧନ ସହିତ ସୁଧ ମିଶିଥିଲା ଆଉ ସେଇଟାକୁ ଆମେ କ'ଣ କହିଲେ? ସମୂଳ ସୁଧ। ଠିକ୍ ଅଛି, ସମୂଳ ସୁଧ। ତାପରେ ଦେଖ, ନେକ୍ସଟ କ'ଣ ଅଛି? ଖାଲି ଫର୍ମୁଲା ଏବେ କରଜର ଏଇଟା ଗଲା। ତାପରେ ଦେଖ, ପ୍ରତି 100 ଟଙ୍କା ପ୍ରତି ବାର୍ଷିକ ସୁଧ ଦିଆଯାଏ। ଆମେ ଯେତେବେଳେ ସୁଧ କ୍ୟାଲକୁଲେଟ୍ କରନ୍ତି, ଏଇ ଯେଉଁ ଆମେ କହିଲେ କି ଆମକୁ 10% ଇଣ୍ଟରେଷ୍ଟ, ପରସେଣ୍ଟେଜ୍ ମାନେ 100ରୁ କୁହାଗଲା କି 100ରେ 10, 100 ଟଙ୍କାରେ 10 ଟଙ୍କା ଦିଆଯାଉଛି ସୁଧ। ତାହେଲେ ଆମେ କାଲକୁଲେଟ୍ କରିବା, 1000 ଟଙ୍କା ମନେକର ଆମେ ରଖିଛନ୍ତି, 1000 ଟଙ୍କାରେ ମିଳିବ 100 ଟଙ୍କା। ବୁଝିପାରିଲ? ତାହେଲେ 1000, ଆମେ ଯେତେବେଳେ ଏଗୁଡ଼ା ସବୁ କାଲକୁଲେଟ୍ କରନ୍ତି, ପରସେଣ୍ଟେଜରେ କରନ୍ତି, ତ 100 ଟଙ୍କାରୁ ଏତିକି, ତାହେଲେ 1000 ଟଙ୍କାରୁ କେତେ? ଠିକ୍ ଅଛି। ତାପରେ ଦେଖ, ନିର୍ଦ୍ଧାରିତ ସୁଧ ହାରରେ କେବଳ ମୂଳଧନ ଉପରେ ସୁଧ ହିସାବ କଲେ ତାକୁ ସରଳ ସୁଧ କୁହାଯାଏ। ତାହେଲେ ମନେକର ଆମେ କେବଳ ମୂଳଧନ ଉପରେ ଯଦି କାଲକୁଲେଟ୍ କରୁଛନ୍ତି ସୁଧକୁ, ତାକୁ ଆମେ କହିବା ସରଳ ସୁଧ। ତାପରେ ଦେଖ, ମୂଳଧନକୁ ହେଲା ପି, ସୁଧ ହାର ବା ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା ହେଲା ଆର୍ ପରସେଣ୍ଟ, ସମୟଟା ହେଉଛି ଟି ଆଣ୍ଡ ସରଳ ସୁଧର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଗୋଟିଏ ଫର୍ମୁଲା ତ ମନେ ରଖିବ, ସବୁ ବାହାରିବ ସେଥିରୁ। PTR, I ହେଉଛି କ'ଣ? PTR Bai 100। I ହେଉଛି PTR Bai 100, ଯେଉଁଠି ପି ହେଲା ପ୍ରିନ୍ସିପାଲ୍ ବା ମୂଳଧନ, ଟି ହେଉଛି ଆମର ଟାଇମ୍, ଆର୍ ହେଉଛି rate of interest and 100 divide ହେଇଛି। ଆଉ ଏଇଠୁ ଆମର ଏ ହେଉଛି କ'ଣ? ସମୂଳ ସୁଧ। ଏ ହେଲା ସମୂଳ ସୁଧ। ଏର ଫର୍ମୁଲା କ'ଣ? ପି ଇଣ୍ଟୁ, ମାନେ ଏଇଟା ହେଉଛି, ଏଇଟା କ'ଣ? ଏଇଟା ହେଉଛି ମାନେ ଆମର ମୂଳଧନ ପ୍ଲସ୍ ସୁଧ। ଏଇଟାକୁ ଆମର ଫର୍ମୁଲାଟା ଡିଡକ୍ଟ କରାଯାଇଛି। ତ ଏ ହେଉଛି କ'ଣ? ଏ ସମୂଳ ସୁଧ, ଯେଉଁଟାକି ହେଉଛି ମୂଳଧନ ପ୍ଲସ୍ ସୁଧ। ସୁଧର ଫର୍ମୁଲା କ'ଣ? PTR Bai 100। ତ ଏଇ ଦୁଇଟାରୁ ସେ କମନ୍ ନେଇଯାଇଛି ପି। ପି କମନ୍ ନେଇକି ଫର୍ମୁଲାଟା ବାହାର କରିଛି। ଘୋଷିବା ଦରକାର ନାହିଁ, ମନେ ରଖି ବୁଝିଦିଅ। ସମୂଳ ସୁଧ ହେଉଛି ମୂଳଧନ ପ୍ଲସ୍ ସୁଧ। ତାପରେ ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବାକୁ ଚକ୍ରବର୍ତ୍ତୀ ସୁଧ କୁହାଯାଏ। ଗୋଟେ ରହିଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଗୋଟେ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେବ ନା ମୂଳଧନ ଉପରେ ଉପରେ କାଲକୁଲେଟ୍ ହେଇ ଚାଲିବ। ମୂଳଧନ ଉପରେ ଯେଉଁ ସୁଧ ଥିବ, ତା ଉପରେ ପୁଣି କାଲକୁଲେଟ୍ ହେବ। ତ ସେଟାକୁ କୁହାଗଲା ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଣ୍ଡ ସିମ୍ପଲି ମୂଳଧନ ଉପରେ ଯେଉଁ ସୁଧଟା କାଲକୁଲେଟ୍ ହୁଏ, ସେଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ତାପରେ ସମୂଳ ଚକ୍ରବୃଦ୍ଧିର ଫର୍ମୁଲା ଦେଖ, ଏଇଟା ହେଉଛି ଏନ୍। ବୁଝିହେଲା? ଏଇଟା ହେଉଛି ଏନ୍, ମାନେ ଆମେ ଯେତେ ଥର ହିସାବ କରୁଥିବା, ସେଠି ଏନ୍ଟା ରହିବ। ଥରେ ନେଉଛନ୍ତି ୱାନ୍, ଥରେ ନେଲେ ପ୍ରଥମ ଥର ଯଦି ଏନ୍ଟା ୱାନ୍ ହେଇଯାଉଛି, ତାହେଲେ ଚକ୍ରବୃଦ୍ଧି ସୁଧଟା ସମାନ ହେଇଯିବ ସରଳ ସୁଧ ସହିତ। ତାପରେ ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ ଦେଖ, ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ମାନେ ଏ ମାଇନସ୍ ମୂଳଧନ ପି। ଏଇଟା ରହିଲା। ତାପରେ ମୂଲ୍ୟର ଚକ୍ରହ୍ରାସ ହିସାବ, ଏଇଟା ଟିକେ ଦେଖିବା। ତାପରେ ରେସିଓ, ନେକ୍ସଟ ଅଛି ରେସିଓ ଚାପ୍ଟର। 1 ଆୱାର ଭିତରେ ଯେତିକି ପସିବୁଲ୍ ହେବ, ଆମେ ସେତିକି କଭର୍ କରିବା। ଆଉ ଜେମୋଟ୍ରି ପାର୍ଟ ତ ଅଲରେଡ଼ି ଆମେ ଆଗରୁ ଡିସ୍କସନ୍ କରିଛନ୍ତି। ଦେଖ, ମୂଲ୍ୟର ଚକ୍ରହ୍ରାସ ହିସାବ। କେତେକ ବ୍ୟବହୃତ ବସ୍ତୁ ଯେତିକି ପୁରୁଣା ହୁଏ, ତା'ର ଦାମ ସେତିକି କମିଯାଏ। ବୁଝିପାରିଲ? ଆମେ ଯେତେବେଳେ ଗୋଟେ ଜିନିଷକୁ ବ୍ୟବହାର କରିଥାନ୍ତି, ଯଦି ସେ ପୁରୁଣା ହେଇ ଚାଲେ, ତା'ର ଦାମଟା କମିଯାଏ। ଅନେକ କ୍ଷେତ୍ରରେ ମୂଲ୍ୟ ହ୍ରାସ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ। ପ୍ରତ୍ୟେକ ଅବଧିର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ ଆଉ ଏଇ ମୂଲ୍ୟକୁ ଚକ୍ରହ୍ରାସ କୁହାଯାଏ। ମନେକର ଦେଖ, ଆମେ ଗୋଟେ ଫୋନ୍ କିଣିଲେ, ଆମେ ସେ ଫୋନ୍କୁ ଗୋଟେ ବର୍ଷ ପରେ ବିକିଲେ। ପୁଣି ସେଇ ଫୋନ୍ଟାକୁ ଆମେ ବିକିଦେଲେ, ଗୋଟେ ବର୍ଷ ପରେ ବିକିଲାରୁ ତା'ର ରେଟ୍ ଯେତିକି କମିଯାଉଛି, ଯଦି ଆମେ 2 ବର୍ଷ 5 ବର୍ଷ ପରେ ବିକିବା, ତା'ର ରେଟ୍ କ'ଣ ଆହୁରି କମିଯିବ। ତ ସେଇଟା କୁହାଯାଉଛି ତା'ର ହ୍ରାସ ପାଇଚାଲେ ଆଉ ଅଧିକ ସମୟ ହେଲେ ତା'ର ରେଟ୍ଟା ସେଇ ଅନୁସାରେ କମିଚାଲେ। ତାହେଲେ ଏଇଟା ନର୍ମାଲି ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଇର ଫର୍ମୁଲା, ଏର ଫର୍ମୁଲା, ଚକ୍ରବର୍ତ୍ତୀ ସୁଧର ଫର୍ମୁଲା। ଏତିକି ମନେ ରଖିବ, ହେଇଯିବ। ତାପରେ ନେକ୍ସଟ ଅଛି ଅନୁପାତ ଚାପ୍ଟର। ଅନୁପାତ ଚାପ୍ଟର ପରେ କରିବା, ଅନୁପାତ ପରେ ଅଛି ଚଳନ ଥିବ। ହଁ, ଅନୁପାତ ପରେ ଚଳନ, ଚଳନ ପରେ ବର୍ଗ, ବର୍ଗ ପରେ ଘନ, ଘନ ପରେ ଆସିବ ଆମର ଜେମୋଟ୍ରି ପାର୍ଟ। ତାହେଲେ ଠିକ୍ ଅଛି, ଗୋଟିଏ ପେଜ୍ରେ କଭର୍ କରିବା। ଓକେ, ନେକ୍ସଟ ଦେଖ, ଅନୁପାତ। ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶିକୁ ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ।
ତାହେଲେ ଦେଖ, ଯେତେବେଳେ ଦୁଇଟା ରାଶିକୁ ବା ଦୁଇଟା ନମ୍ବରକୁ ଆମେ କମ୍ପେୟାର କରୁଛନ୍ତି, ମନେକର ଆମେ କହୁଛନ୍ତି କି ଗୋଟେ ଅଛି 100 ଆଉ ଗୋଟେ ଅଛି 50। ତ ଆମେ ଯେତେବେଳେ କମ୍ପେୟାର କରୁଛନ୍ତି, ଆମେ କ'ଣ କହୁଛନ୍ତି? ପ୍ରଥମଟି 50, ତେଣୁ ପ୍ରଥମଟିର ଦ୍ୱିତୀୟଟି ହେଉଛି ଦୁଇ ଗୁଣ। ତାହେଲେ ସେ ସେୟା କହୁଛି କି ତୁଳନା ଯେତେବେଳେ କରୁଛନ୍ତି, ପ୍ରଥମ ରାଶିକୁ ଦ୍ୱିତୀୟ ରାଶିର କେତେ ଗୁଣ, କେତେ ଅଂଶ କହିଥାନ୍ତି। ଏହାକୁ ଆମେ କ'ଣ କହିଥାନ୍ତି ନା ପ୍ରଥମ ଓ ଦ୍ୱିତୀୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଏ ଥିଓରି ତ ଦରକାର ନାହିଁ, ଏଠୁ ଖାଲି କନସେପ୍ଟ ଦେଖ। ଗୋଟିଏ ଏକକରେ ପ୍ରକାଶିତ ରାଶି ଦୁଇଟି ହେଲା ଏ ଓ ବି ହେଲା। ତାପରେ ଗୋଟିଏ, ସବୁବେଳେ ଯାହାକୁ ବି ଆମେ କମ୍ପେୟାର କରୁଥିବା, ସେମାନେ ଗୋଟିଏ ଏକକରେ ଥିବେ। ମନେକର ଆମେ ଦୂରତାକୁ କମ୍ପେୟାର କରିବା ପରିମାଣ ସହିତ, କାହିଁକିନା ଏଇଟା ପସିବଲ୍ ନୁହଁ। ସବୁବେଳେ ଆମେ ସମାନ ଏକକ ବିଶିଷ୍ଟ ରାଶିକୁ ହିଁ କମ୍ପେୟାର କରିପାରିବା। ଅନୁପାତକୁ ଆମେ ଏମିତି ଚିହ୍ନ ଦେଇକା ଦ୍ୱାରା ଆମେ ଡିନୋଟ୍ କରନ୍ତି। ଦେଖ, ମୁଁ କହିଦେଉଛି, ଏ is two ବି, ଯାହାକୁ ଆମେ ଲେଖିପାରିବା ଏ ବାଏ ବି। ୱାନ୍ ମିନିଟ୍। ତାପରେ ଦେଖ, ଏ is two ବିରେ ଏଟା ହେଉଛି ପ୍ରଥମ ପଦ, ବି ହେଉଛି ଦ୍ୱିତୀୟ ପଦ। ବୁଝିହେଲା? ଏ ହେଲା ପ୍ରଥମ ପଦ, ବି ହେଉଛି ଦ୍ୱିତୀୟ ପଦ। ଆଉ ଏଠାରେ ଏ ଓ ବି ଦୁଇଟି ପଦ ବା ରାଶି। ଏ କୁ କୁହାଗଲା ପୂର୍ବ ପଦ, ପ୍ରଥମ ପଦ ବା ପୂର୍ବ ପଦ। ବି କୁ କୁହାଗଲା ଦ୍ୱିତୀୟ ପଦ ବା ଉତ୍ତର ପଦ। ତାହେଲେ ପ୍ରଥମ ପଦକୁ କୁହାଗଲା ପୂର୍ବ ପଦ, ଦ୍ୱିତୀୟ ପଦକୁ କୁହାଗଲା ଉତ୍ତର ପଦ। ଆଉ ଅନୁପାତରେ ଉତ୍ତର ପଦ ବିଟା କେବେ ବି ଶୂନ୍ୟ ହେଇପାରିବ ନାହିଁ, କାହିଁକି ନା ସେ ରହୁଛି ଡିନୋମିନେଟର ବା ହରରେ। ତ ହରରେ ଯେଉଁଟା ରହୁଥିବ, ସେ କେବେ ବି ଶୂନ୍ୟ ହେବନି, କାହିଁକିନା ସେ ଶୂନ୍ୟ ହେଲେ ଆମର ଏଇଟା ଟୋଟାଲି ଇନଭାଲିଡ଼ ହେଇଯିବ। ଅର୍ଥାତ୍ ଅନୁପାତ ଏଇଭଳିଆ ଦେଖ, ଏଇଟା ଯଦି ହେଉଛି, ତାହେଲେ ଆମର ଉତ୍ତର ପଦଟି କେବେ ବି ଜିରୋ ହେଇପାରିବ ନାହିଁ। ତାପରେ ଦେଖ, ତ ଏଠି ଦେଲା ଏ ବାଇ ବି ଯଦି 3/5 ହେଲା, ତାହେଲେ ଏଇଟାକୁ ଆମେ କ'ଣ ରିପ୍ରେଜେଣ୍ଟ କରିବା? 3:5, ଯେଉଁଠି ଥ୍ରୀଟା ହେଉଛି ପୂର୍ବ ପଦ, ଫାଇଭ୍ ହେଉଛି ଉତ୍ତର ପଦ। ତାହେଲେ ଫାଇଭ୍, ଥ୍ରୀ ହେଉଛି ପ୍ରଥମ ରାଶି, ଫାଇଭ୍ ହେଉଛି ଦ୍ୱିତୀୟ ରାଶି। ଅନୁପାତ ସମ୍ବନ୍ଧୀୟ କେତେକ ଜାଣିବା କଥା। 4 କିଲୋଗ୍ରାମ ଓ 9 କିଲୋଗ୍ରାମର ଅନୁପାତ, 4 ଟନ 9 ଟନ ଅନୁପାତ, ଏଗୁଡ଼ା ସବୁକୁ ଆମେ କିପରି ଲେଖିପାରିବା? 4:9। କାହିଁକିନା ଅନୁପାତ ଯେତେବେଳେ ଆମେ ନେଉଛନ୍ତି, ଏକକଟା କଟିଯିବ। ସମାନ ଏକକ ବିଶିଷ୍ଟ ରାଶିର ହିଁ ଆମେ ଅନୁପାତ ନେଇପାରିବା। ଯେହେତୁ ଅନୁପାତ ହେଉଛି ଭଗ୍ନାଂଶ, ଏକକ ଆଉ ରହିବନି। କୌଣସି ଅନୁପାତର ପୂର୍ବ ଉତ୍ତର ରାଶିଦ୍ୱୟକୁ ଯଦି ସମାନ ଅଣଶୂନ୍ୟ ରାଶିଦ୍ୱୟ ଗଣନ ବା ହରଣ କରାଯାଏ, ତାହେଲେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରୁହେ। ତାହେଲେ ଦେଖ, କୌଣସି ଅନୁପାତର ପୂର୍ବ ଉତ୍ତର ରାଶିଦ୍ୱୟକୁ ଯଦି ସମାନ ଅଣଶୂନ୍ୟ ରାଶି ଦ୍ୱାରା, ହଁ, ଯଦି ଆମେ ସମାନ ରାଶି ଦ୍ୱାରା ଗୁଣନ ବା ହରଣ କଲେ କ'ଣ ହେଇଯିବ? ତାହେଲେ ତାର ମୂଲ୍ୟଟା ଅପରିବର୍ତ୍ତିତ ରହିବ। ଅନୁପାତ କେବଳ ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶିତ। ଏହା ଏକକ ନିରପେକ୍ଷ ରାଶି। କହିଥିଲି ଏକକ ଆଉ ରହିବନି, କେବଳ ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ଏହା ଏକକ ରହେନି। ମନେକର ଆମେ ନେଉଛନ୍ତି 4 କିଲୋଗ୍ରାମ ଏବଂ 5 କିଲୋଗ୍ରାମର ଅନୁପାତ ଆମର କହିଯିବ 4:5 ବା 4/5, ଆଉ ଏଠି ଏକକ ରହିବନି। ତାପରେ ବିଭିନ୍ନ ପ୍ରକାର ଅନୁପାତ ଦେଖ, ଏଇଟା ହେଉଛି ବର୍ଗାନୁପାତ। ବର୍ଗାନୁପାତରେ ଆମେ କ'ଣ କରିବା? ଅନୁପାତ ମନେକର ଆମେ ନେଇଛନ୍ତି ଗୋଟେ ନେଇଛନ୍ତି 2/3, ବର୍ଗାନୁପାତ ମାନେ ତାର ସ୍କୋୟାର କରିଦେବା, ମାନେ 4/9। ତାପରେ ନେକ୍ସଟ ଦେଖ, ଘନାନୁପାତ। ଘନାନୁପାତ ମାନେ କ୍ୟୁବ୍। ଉପବର୍ଗାନୁପାତ। ଉପବର୍ଗାନୁପାତକୁ କ'ଣ କୁହାଯାଏ? ବର୍ଗମୂଳାନୁପାତ। ମାନେ ମନେକର ଆମେ ନେଇଛନ୍ତି 4/9, ଉପବର୍ଗାନୁପାତ ବା ବର୍ଗମୂଳାନୁପାତ ହେଇଗଲେ କ'ଣ ହେଇଯିବ? ତାର ହେଇଯିବ 1/2। 1/2 ହେଇଗଲେ ସେ ହେଇଯିବ 2/3। ତାପରେ ଉପଘନାନୁପାତ ସେଇଭଳିଆ ଘନମୂଳ ନେଇଯିବା। ତାପରେ ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ଦେଖ କ'ଣ ହେଇଯିବ? 2/3 ଓ 2/3କୁ ଯଦି ଆମେ ନେଉଛନ୍ତି, ସେ କ'ଣ ହେଇଯିବ? 3/2 ହେଇଯିବ। ବୁଝିହେଲା? 2/3ର ପ୍ରତିଲୋମୀ ଅନୁପାତ ହେଇଯିବ 3/2, ମାନେ ଆମେ ତାର ରେସିପ୍ରୋକାଲଟା ନେଇଯିବା। ତାପରେ ଯୌଗିକ ଅନୁପାତ। ଯୌଗିକ ଅନୁପାତ ଯଦି ଆମକୁ ଏ ବାଇ ବି ଅନୁପାତ, ସି ବାଇ ଡି ସବୁ ଦିଆହେଇଛି, ଯୌଗିକ ଅନୁପାତରେ କ'ଣ ହେବ? ସବୁ ଲବ ଗୁଡ଼ିକ ମଲ୍ଟିପ୍ଲାଏ ହେଇଯିବ ଆଣ୍ଡ ଡିଭାଇଡ଼ ହେଇକି ସବୁ ହର ଗୁଡ଼ିକ ମଧ୍ୟ ମଲ୍ଟିପ୍ଲାଏ ହେଇଯିବ। ଏଇଟା ଦେଖ, ଉଦାହରଣ ଗୋଟେ ଦିଆହେଇଛି, ଉଦାହରଣ ଦେଖିଲେ ବୁଝିପାରିବ। ତାପରେ ସମାନୁପାତ। ଆମେ ଅନୁପାତ ସମାନୁପାତ କହନ୍ତି ନା, ଅନୁପାତ ଓ ସମାନୁପାତ। ତାହେଲେ ଦେଖ, ଏଇଟା ଯେଉଁ ରହିଲା ସମାନୁପାତ, ମନେକର A by B equal to C by D, ଆମେ ତାକୁ କେମିତି ଲେଖିପାରିବା? ଏ ବାଇ ବି, ସରି।
ତାକୁ ଦେଖ କେମିତି ଲେଖିପାରିବା। ଆମେ ଲେଖିପାରିବା A is to B double is to C is to D। ଠିକ୍ ଅଛି। ତାପରେ ଏଇଟା ରହିଲା ଯେଉଁଠି ଏ ବି ସି ଡି ହେଉଛି ଚାରୋଟି ପଦ, ଆଉ ଏ କୁ ପ୍ରଥମ, ବି କୁ ଦ୍ୱିତୀୟ, ସି କୁ ତୃତୀୟ, ଡି କୁ ଚତୁର୍ଥ ପଦ କୁହାଯାଏ। ଆଉ ଏଠି ଏ ଆଉ ବି ହେଉଛି କ'ଣ? ପ୍ରାନ୍ତ ରାଶି। ଏ ଆଉ ଡି ହେଉଛି ପ୍ରାନ୍ତ ରାଶି, ଯିଏ ପ୍ରାନ୍ତରେ ରହିଲା। ବି ଆଉ ସି ମଝିରେ ଅଛି, ମଧ୍ୟ ରାଶି। ଆଉ କ'ଣ କୁହାଯାଏ ନା ଏ କୁହାଯାଏ। ଆଉ ଡି ରାଶିକୁ ଏ ବି ସିର ରାଶି ଗୁଡ଼ିକର ଚତୁର୍ଥ ସମାନୁପାତି କୁହାଯାଏ। ତୃତୀୟ ସମାନୁପାତି ହେଉଛି ସି, ଆଉ ନହେଲେ ମଧ୍ୟ ସମାନୁପାତି ଯଦି କହିବା ବି ସି, ଏବଂ ଡି ହେଉଛି ଚତୁର୍ଥ ସମାନୁପାତି। ତାପରେ ଦେଖ ନେକ୍ସଟ କ'ଣ ଅଛି। ତ ତାହେଲେ ଏ ବି ସି ଡି ଯଦି ସମାନୁପାତି ହେଉଛନ୍ତି, ତାହେଲେ A is to B equal to C is to D, ଏଇଟା ମନେ ରଖିଥିବ। ତାହେଲେ କ'ଣ ହେବ ନା A by B equal to C by D। ତାହେଲେ D equal to B C, simple cross multiplication। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ। ତ ଏ ଭିତରୁ ଯଦି ଆମକୁ ଦୁଇଟି ପ୍ରାନ୍ତ ରାଶି ଦେଇ ଗୋଟିଏ ମଧ୍ୟ ରାଶି ଦେଇଥିବ, ତାହେଲେ ଆମେ ଅନ୍ୟ ମଧ୍ୟ ରାଶିଟିକୁ ମଧ୍ୟ ବାହାର କରିପାରିବା। ତାପରେ ନେକ୍ସଟ ଅଛି କ୍ରମିକ ସମାନୁପାତ। ତାହେଲେ ଦେଖ, ଯଦି ଏ ବି ସି ଡି କ୍ରମିକ ସମାନୁପାତ, ତାହେଲେ କ'ଣ ହେବ? A by B equal to C by D equal to D by C by D, ଏମିତି ହେବ। A by B equal to B by C equal to C by D ଏ ହେବ କେତେବେଳେ? ଯଦି ଏ ବି ସି ଡି କ୍ରମିକ ସମାନୁପାତି ହୁଅନ୍ତି। ଆଉ କ'ଣ ହେବ ନା ଏ ବି ସି ଯଦି ଏ ବି ସି କ୍ରମିକ ସମାନୁପାତି ହୁଅନ୍ତି, ତାହେଲେ B square equal to A C। ତାହେଲେ ଏଇଟା ସବୁକୁ ୟୁଜ୍ କରିକି ଆମକୁ କ୍ୱେଶ୍ଚନ୍ ମାନେ ସଲ୍ଭ କରିବାକୁ ପଡ଼ିବ। ଦେଖ, ବ୍ୟସ୍ତାନୁପାତ କ'ଣ ନା A by B equal to C by D ହେଲେ ଆମେ ଯଦି ତା'ର ରିଭର୍ସ ବି ନେଉଛନ୍ତି, B by A equal to D by C। ତାପରେ ଏଇଟା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟାରେ କ'ଣ କରିବା ନା A by C equal to B by D। ଖାଲି ଟିକେ ଟିକେ ମନେ ରଖିବାକୁ ପଡ଼ିବ। ତାପରେ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ଆମେ ଉଭୟ ପଟ ମାନେ ହରକୁ ଲବରେ ଯୋଗ କରିବା ଉଭୟ ସାଇଡ଼୍ରେ। ତାପରେ ବିୟୋଗ ପ୍ରକ୍ରିୟା, ଯେମିତି ଆମେ ଯୋଗ ପ୍ରକ୍ରିୟା କଲେ ସେମିତି ବିୟୋଗ କରିବା। ତାପରେ ଯୋଗାନ୍ତର ପ୍ରକ୍ରିୟା, ଯୋଗ ହେବ ପୁଣି ଅନ୍ତର ହେବ। ତାହେଲେ ପ୍ରଥମେ ଆମେ ଲବରେ ହରକୁ ଯୋଗ କରିବା, ପୁଣି ହରରେ କ'ଣ କରିବା ନା ଲବରେ ପୁଣି ହରକୁ ବିୟୋଗ କରିକି ଲେଖିବା। ତ ଏଇଟା ରହିଲା। ତାପରେ ସଂଯୋଗ ପ୍ରକ୍ରିୟା। ତ ଏତିକିକୁ ୟୁଜ୍ କରିକି ଆମକୁ କ୍ୱେଶ୍ଚନ୍ ଯାହା ବି ଆସିବ ଅନୁପାତ ସମାନୁପାତ ଚାପ୍ଟର ସଲ୍ଭ କରିବାକୁ ପଡ଼ିବ। ତାପରେ ଅଛି ଚଳନ। ଚଳନ ଚାପ୍ଟର ପରେ ଆମର ଚଳନ ପରେ ବର୍ଗ ଆଉ ଘନାନୁପାତ, ବର୍ଗ ଆଉ ଘନ, ବର୍ଗ ଘନ ପରେ କମ୍ପ୍ଲିଟ୍ ହେବ। ତ ଆଉ ଅଳ୍ପ ମ୍ୟାଥମେଟିକ୍ସ ରହିଲା। ମ୍ୟାଥମେଟିକ୍ସର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିତ ଭାବେ ସମସ୍ତେ ଦେଖନ୍ତୁ। ତାପରେ ଚଳନ ଚାପ୍ଟର ଏଇଟା ରହୁଛି କମ୍ପ୍ଲିଟ୍ ଥିଓରି। ଏଇଟା ଚଳନ ଦେଖିପାରିବା। ତା ଚଳ ରାଶି କ'ଣ? ବାରମ୍ବାର ଚଳ ମାନେ ଯେଉଁଟା ଆମର ଭେରିଏବଲ୍, ଯେଉଁଟା ପରିବର୍ତ୍ତନ ହେଉଥିବ, ବାରମ୍ବାର ପରିବର୍ତ୍ତନ ହେଉଥିବା ରାଶି କୁହାଯାଏ ଚଳ ରାଶି। ଚଳନ ଯେଉଁ ପ୍ରକ୍ରିୟା ଦ୍ୱାରା ଚଳରାଶିମାନଙ୍କର ପରିବର୍ତ୍ତନ ହୁଏ। ତାହେଲେ ଚଳରାଶି କ'ଣ? ଯେଉଁଟା ପରିବର୍ତ୍ତନ ହୁଏ ଆଉ ଯେଉଁ ପ୍ରକ୍ରିୟାରେ ପରିବର୍ତ୍ତନ ହୁଏ ତାକୁ କୁହାଯାଏ ଚଳନ। ଦୁଇ ପ୍ରକାର ରହିଲା, ସଳଖ ଚଳନ ଆଉ ଗୋଟେ, ସରି, ସଳଖ ଚଳନ, ପ୍ରତିଲୋମୀ ଚଳନ ଆଉ ଗୋଟେ ଯୌଥ ଚଳନ। ତାହେଲେ ସଳଖ ଚଳନ ହେଉଛି କ'ଣ? ସିମ୍ପଲ୍, ଆମର ମନେକର ଦେଖ, ଏକ୍ସ ଗୋଟେ ରାଶି ଅଛି, ୱାଇ ଗୋଟେ ରାଶି। ମନେକର ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ତାହେଲେ ଏଠି ଏକ୍ସ କମିଲେ ୱାଇ କମୁଛି। ଏଇଟା ହେଉଛି ସିମ୍ପଲି ସଳଖ ଚଳନ। ତାପରେ ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କ'ଣ ହେବ? ଏକ୍ସ ବଢ଼ିଲେ ୱାଇ କମୁଛି, ୱାଇ ବଢ଼ିଲେ ଏକ୍ସ କମୁଛି। ଏଇଟା ହେଉଛି ପ୍ରତିଲୋମୀ ଚଳନ। ତାପରେ ହେଉଛି ତ ଏଇଟା ହେଲା ପ୍ରତିଲୋମୀ ଚଳନ। ତାପରେ ଏଇଟା ହେଲା ଯୌଥ ଚଳନ। ଦେଖ, ଯେତେବେଳେ ତିନିଟା କଥା କହିବା ସେତେବେଳେ ଆସିବ ଯୌଥ ଚଳନ। ମନେକର ଏକ୍ସ, ୱାଇ, ଜେଡ଼୍ ତିନୋଟି ରାଶି, ତାହେଲେ ତିନିଟି ରାଶି ତିନୋଟି ହେଉଛନ୍ତି ଅଣଶୂନ୍ୟ, ମାନେ ଜିରୋ ହେବେନି। ତାହେଲେ ଦେଖ, ସେ କହିଲା କି ଯଦି ତିନୋଟି ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସଳଖ ଚଳନ ରହେ ଏବଂ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନ ରହିବ। ତାହେଲେ ଦେଖ, ଏଠି କ'ଣ କହୁଛି ନା X proportional to Y, sorry, X ରହିଲା ୱାଇ ସହିତ ସଳଖ ଚଳନରେ, ଜେଡ଼୍ଟା ଅପରିବର୍ତ୍ତିତ। ତା ସହିତ ତାହେଲେ କ'ଣ ହେବ ନା ଏକ୍ସ ପୁଣି ଆମର ସଳଖ ଚଳନରେ ରହିବ କାହା ସହିତ ନା ଏକ୍ସ ସଳଖ ଚଳନରେ ରହିବ ଜେଡ଼୍ ଡ୍ୟାସ୍ ସହିତ। ତ ଏଇଟା ହେଉଛି ଯୌଥ ଚଳନ। ଏଠି ସବୁ ନିୟମ ଲେଖା ହେଇଛି, ଏଇଟା ୟୁଜ୍ କରିବା ଆମେ କରିପାରିବା।
ତାହେଲେ ଚଳନ ଚାପ୍ଟର ଆଉ ଅନୁପାତ ଚାପ୍ଟର ପୂର୍ବ ବର୍ଷର କୋଶ୍ଚିନ୍ ଟିକେ ଦେଖିଦେଲେ ଯେମିତି କୋଶ୍ଚିନ୍ ଆସିବ ତାକୁ ସଲ୍ଭ କରିପାରିବେ। ତାପରେ ଆସୁଛି ବର୍ଗ। ବର୍ଗ ତ ଆମେ ବାହାର କରିପାରିବା। ବର୍ଗ ଯେମିତି ଆମେ ସ୍କୋୟାର ନର୍ମାଲି ଗୋଟେ ସଂଖ୍ୟାକୁ ଦୁଇଥର ମଲ୍ଟିପ୍ଲାଏ କରିବା ଆଉ ଘନରେ ତିନିଥର ମଲ୍ଟିପ୍ଲାଏ କରିବା। ବର୍ଗମୂଳ, ଘନମୂଳ। ବର୍ଗ ଘନରେ ସେମିତି କିଛି ବେଶୀ ମାନେ ଆମର ନିୟମ କି କିଛି ବି ନାହିଁ। ଏତିକିରେ ବର୍ଗ ଘନ, ଘନମୂଳ କିପରି ବାହାର କରିବା, ବର୍ଗମୂଳ କିପରି ବାହାର କରିବା, ସେସବୁ କରାହେଇଛି। ତାହେଲେ ଏବେ ଆମେ ଯିବା ଡାଇରେକ୍ଟଲି ଜିଓମେଟ୍ରି ପାର୍ଟକୁ। ପ୍ରଥମେ ତ୍ରିଭୁଜ। ଯେତେବେଳେ ଦେଖ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହୁନଥିବେ, ତାହେଲେ ତାକୁ ସଂଯୋଗକୁ ଆମେ କହିଥାନ୍ତି ତ୍ରିଭୁଜ। ଠିକ୍ ଅଛି। ତ୍ରିଭୁଜାକାର କ୍ଷେତ୍ର କ'ଣ? ଏକ ତ୍ରିଭୁଜ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତାକୁ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବା ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ଠିକ୍ ଅଛି। ତାପରେ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତାପରେ ସମବାହୁ, ତିନୋଟି ବାହୁର ଦୈର୍ଘ୍ୟ ସମାନ। ବିଷମବାହୁ, କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। ତାପରେ ଦେଖ କୋଣ, ଏଇଟା ହେଉଛି ବାହୁର ଦୈର୍ଘ୍ୟ ଅନୁସାରେ। ତାପରେ କୋଣ ଅନୁସାରେ କ'ଣ? ସମକୋଣୀ, ଯଦି ତ୍ରିଭୁଜର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ, ସମକୋଣୀ। ସ୍ଥୂଳକୋଣୀ, ଗୋଟିଏ କୋଣ ସ୍ଥୂଳ କୋଣ ତ ସ୍ଥୂଳକୋଣୀ। ସୂକ୍ଷ୍ମ କୋଣ କ'ଣ? ଯେତେବେଳେ ତିନୋଟି କୋଣ 90 ଡିଗ୍ରୀରୁ କମ୍ ବା ସୂକ୍ଷ୍ମ କୋଣ, ତାକୁ କହିଥାନ୍ତି ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେକୌଣସି ତ୍ରିଭୁଜର କୋଣତ୍ରୟର ସମଷ୍ଟି କେତେ ନା 180 ଡିଗ୍ରୀ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ। ଆଉ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ମ୍ୟାକ୍ସିମମ୍ ଗୋଟିଏ ହିଁ 90 ଡିଗ୍ରୀ ବା ଗୋଟିଏ ହିଁ ସମକୋଣ ରହିପାରିବ ଆଉ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଏକରୁ ଅଧିକ 90 ଡିଗ୍ରୀ ବା ଏକରୁ ଅଧିକ ସ୍ଥୂଳ କୋଣ ରହିପାରିବନି। ତାପରେ ତ୍ରିଭୁଜର ମଧ୍ୟମା। ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ତାର, ଏଇସବୁ ହେଉଛି ଗୋଟେ ଗୋଟେ କୋଣିକ ବିନ୍ଦୁ। କୋଣିକ ବିନ୍ଦୁ ଏ ବି ସି। କୌଣସି ବି କୋଣିକ ବିନ୍ଦୁରୁ ସମ୍ମୁଖୀନ ବାହୁକୁ, ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କହିଥାନ୍ତି ତ୍ରିଭୁଜର ମଧ୍ୟମା। ଆଉ ତ୍ରିଭୁଜର କେତେଟା ମଧ୍ୟମା ରହିପାରିବ? ତ୍ରିଭୁଜର ତିନୋଟି ମଧ୍ୟମା ରହିଲା। ଠିକ୍ ଅଛି। ମଧ୍ୟମା ଗୁଡ଼ିକର ସଂଯୋଗ ବିନ୍ଦୁକୁ କ'ଣ କୁହାଯାଏ? ଭର କେନ୍ଦ୍ର କୁହାଯାଏ। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ଅଧିକ। ଯେକୌଣସି ମନେକର ଆମେ ଏ ବି ପ୍ଲସ୍ ବି ସି କରିବା, ସିଏ ଏ ସି ଠାରୁ ଅଧିକ ହେବ। ସେଇଭଳି ଭାବରେ ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କମ୍, କ୍ଷୁଦ୍ରତର। ମନେକର ଦୁଇ ବାହୁର ଦୈର୍ଘ୍ୟକୁ ଆମେ ଫେଡ଼ିଦେବା, ତ ସେ ତୃତୀୟ ବାହୁଠାରୁ ଛୋଟ ହେବ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁର, ହଁ, ମନେକର ଏଇଟା ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ନାଁ ଦେଇଦେବା ଏ ବି ସି। ହେଲା, ଏ ବି ଆଉ ଏ ସି ସମାନ, ତାହେଲେ ଏ ବିର ସମ୍ମୁଖୀନ କୋଣ ହେଉଛି ସି ଏବଂ ଏ ସିର ସମ୍ମୁଖୀନ କୋଣ ବି, ତାହେଲେ ଏ କୋଣ ଦୁଇଟା ମଧ୍ୟ ସମାନ ହେବ। ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଓ ପ୍ରତ୍ୟେକ 60 ଡିଗ୍ରୀ। ସମବାହୁ ତ୍ରିଭୁଜ କ'ଣ? ଯାହାର ପ୍ରତ୍ୟେକ ବାହୁ ସମାନ। ଯାହାର ପ୍ରତ୍ୟେକ ବାହୁ ସମାନ, ତାର ପ୍ରତ୍ୟେକ କୋଣ ମଧ୍ୟ ସମାନ। ତାପରେ ନେକ୍ସଟ ଦେଖିବା ଚତୁର୍ଭୁଜ। ତ୍ରିଭୁଜ ସରିଲା, ଦେଖ ଚତୁର୍ଭୁଜ। ଆଉ ଆମକୁ ବେଶୀ ନାହିଁ, ଅଳ୍ପ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଉ 15 ମିନିଟ୍ର କ୍ଲାସ୍ରେ କଭର୍ ହେଇଯିବ। ଘଣ୍ଟେ ଟାର୍ଗେଟ୍ ଥିଲା, ଘଣ୍ଟେ 15 ମିନିଟ୍ ହେଇଗଲା କ୍ଲାସ୍ଟା। ଠିକ୍ ଅଛି, ଚଳିବ। ଗୋଟେ ଭିଡ଼ିଓରେ ସାରିଲେ ସମସ୍ତଙ୍କୁ ଟିକେ ସୁବିଧା ହେବ ପଢ଼ିବା ପାଇଁ, ସେଇଥିପାଇଁ ଆମେ ଗୋଟେ ଭିଡ଼ିଓରେ ହିଁ ରଖିବା। ଚତୁର୍ଭୁଜ ଦେଖ, ଯେତେବେଳେ ଚାରୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନ ରହି ଆମର ଏ ବି, ବି ସି, ସି ଏ, ଏ ଡି ରେଖାଖଣ୍ଡ ମାନେ ଆମର କ'ଣ କରିବେ ରହିବେ, ସେତେବେଳେ ଆମେ ତାକୁ କହିବା କ'ଣ? ଚତୁର୍ଭୁଜ କହିବା। କର୍ଣ୍ଣ ଦେଖ, କର୍ଣ୍ଣ କେଉଁଟା? ଯେକୌଣସି ଦୁଇଟି କୋଣିକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିଥାନ୍ତି କର୍ଣ୍ଣ। ଉତ୍ତଳ ଚତୁର୍ଭୁଜ କ'ଣ? ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ। ଦେଖ, ଏଇଟା ମନେକର ସେ କହିଲା ଗୋଟେ ଚତୁର୍ଭୁଜ, ଯେକୌଣସି ବାହୁ, ଏଇଟା ମନେକର ଗୋଟେ ବାହୁ, ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖା, ଏଇଟା ଗୋଟେ ବିପରୀତ ବାହୁ, ଛେଦ ନ କରେ। ଇଏ କ'ଣ ତାକୁ ଛେଦ କରିବ କି? ଛେଦ ତ କରିବନି। ତାହେଲେ ତାକୁ ଆମେ କହିବା ଉତ୍ତଳ ଚତୁର୍ଭୁଜ। ବୁଝିପାରୁଛ? ଆଉ ଚତୁର୍ଭୁଜର ସବୁ କୋଣ ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତ୍ରିଭୁଜର 180 ଡିଗ୍ରୀ, ଚତୁର୍ଭୁଜର 360 ଡିଗ୍ରୀ। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଗୋଟେ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦିଆହେଇଛି, ପରିମାଣ ସ୍ଥିର କର। କରିପାରିବା। ମନେକର ଆମେ ନେଇଯିବା କେତେ? 2x plus 3x plus 4x plus 6x ମିଶିକି ହେଇଗଲା କେତେ? 360 ଡିଗ୍ରୀ। ଏଇଠୁ ଆମେ ସଲ୍ଭ କରିକି ଏକ୍ସ ବାହାର କରିଦେବା। ତାପରେ ପ୍ରତ୍ୟେକ କୋଣ 2x, 3x, 4x, 6x ବାହାରି ପଡ଼ିବ। ତାପରେ ନେକ୍ସଟ ଆସୁଛି କ'ଣ ଦେଖ, କୋଣର ସଂଜ୍ଞା। କୋଣ ଦେଖ, କ'ଣ କୋଣର ସଂଜ୍ଞା ନା ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ଏବଂ ବି ସି ହେଲା ର ସଂଯୋଗକୁ ଆମେ କହିଥାନ୍ତି ଏ ବି ସି କୋଣ।
ଠିକ୍ ଅଛି। ତାପରେ ଦେଖ, ଅର୍ଥାତ୍ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରଖୀ ରଶ୍ମିର ସଂଯୋଗ। ନୈକରଖୀ ମାନେ ଗୋଟିଏ ରେଖାରେ ନଥିବା ଦୁଇଟି ରେଖାର ସଂଯୋଗ। ଠିକ୍ ଅଛି। ତାପରେ ଦେଖ, କୋଣର ଅନ୍ତର୍ଦେଶ। ତ ଏଇ ପି ବିନ୍ଦୁଟା କୋଣର ଅନ୍ତର୍ଦେଶରେ ଯିବ, କାହିଁକିନା ଇଏ ହେଉଛି ଗୋଟେ ସରଳରେ, ଇଏ ହେଉଛି ଗୋଟେ ରଶ୍ମି, ଇଏ ହେଉଛି ଗୋଟେ ରଶ୍ମି। ଇଏ ବଢ଼ିଛି ଆଗକୁ ଆଗକୁ, ଇଏ ମଧ୍ୟ ଆଗକୁ ଆଗକୁ ବଢ଼ିଛି। ତ ଯେତିକି ବି ଆମେ ବିନ୍ଦୁ ନେବା, ସବୁକିଛି ଅନ୍ତର୍ଦେଶରେ ଆସିବ। କିନ୍ତୁ ଆମେ ଯଦି ଗୋଟେ ବିନ୍ଦୁ ନେବା, ଏଇଠି ନେବା ଜେଡ୍, ଇଏ କ'ଣ ଅନ୍ତର୍ଦେଶରେ ଆସିବ କି ନାହିଁ? ଇଏ ତାର ବହିର୍ଦେଶ। ଏବିସିର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ, ମାନେ ଏଇ କୋଣର ଅନ୍ତସ୍ଥ ବିନ୍ଦୁ। ତାପରେ ଦେଖ, ଏପରି ଅସଂଖ୍ୟ, ତାହେଲେ ଏଇଭଳି ଭାବରେ ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଏଇଠି ଅଙ୍କନ କରାଯାଇପାରିବ। ଅନ୍ତର୍ଦେଶରେ ନଥିବା ବିନ୍ଦୁମାନଙ୍କୁ ଯେଉଁ ନେଇକି ଆମ କେଉଁ ସେଟ୍ ଗଠିତ? ବହିର୍ଦେଶ ଗଠିତ। ଆଉ ବହିର୍ଦେଶରେ ଥିବା ବିନ୍ଦୁକୁ କୋଣର ବହିସ୍ଥ ବିନ୍ଦୁ। ବହିର୍ଦେଶରେ ଯେଉଁ ବିନ୍ଦୁ ଥାଏ ତାକୁ କୁହାଯାଏ ବହିସ୍ଥ ବିନ୍ଦୁ, ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଥାଏ ତାକୁ କୁହାଯାଏ ଅନ୍ତସ୍ଥ ବିନ୍ଦୁ। ତାପରେ ଦେଖ, ଦତ୍ତ ଚିତ୍ରରେ କ୍ୟୁ ଏବିସିର ଗୋଟିଏ ବହିସ୍ଥ ବିନ୍ଦୁ। ତାହେଲେ କ୍ୟୁଟା ହେଉଛି କ'ଣ ନା ଏବିସିର ଗୋଟେ ବହିସ୍ଥ ବିନ୍ଦୁ। ମନେକର ମୁଁ ଦେଖାଉଛି, ଦେଖ ଏଠି, ଏଇଟା ହେଉଛି ଆମର ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଠି ଅଛି କ୍ୟୁ। ତ ଏଇ କ୍ୟୁ ବିନ୍ଦୁଟା କ'ଣ? ଏବିସିର ବହିସ୍ଥ ବିନ୍ଦୁ। କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍, ମାତ୍ର କୋଣ ଏବଂ ଏହାର ବହିର୍ଦେଶ ଉତ୍ତଳ ସେଟ୍ ନୁହଁ। ମନେ ରଖିଥିବ, କୋଣର ଅନ୍ତର୍ଦେଶଟା ଉତ୍ତଳ ସେଟ୍, କିନ୍ତୁ ତାର ବହିର୍ଦେଶ ଉତ୍ତଳ ସେଟ୍ ନୁହଁ। ଗୋଟିଏ କୋଣ, ତାର ଅନ୍ତର୍ଦେଶ, ବହିର୍ଦେଶ, ଏ ତିନୋଟି ପରସ୍ପର ଅଣଛେଦୀ ସେଟ୍। ଅଣଛେଦୀ ମାନେ ତାଙ୍କ ଭିତରେ କିଛି ବି ସାଧାରଣ ବିନ୍ଦୁ ନାହିଁ। ଗୋଟିଏ କୋଣ, ତାର ଅନ୍ତର୍ଦେଶ ଆଉ ବହିର୍ଦେଶ, ଏଇଟା ହେଉଛି ଅଣଛେଦୀ। ତାପରେ କୋଣର ପରିମାଣ। କୋଣର ପରିମାଣ ଦେଖ, ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ଦରକାର ନାହିଁ। କୋଣ ମାପିବାର ବିଭିନ୍ନ ଦେଖ ଏକକ ରହିଛି, ଯେମିତି ଆମର ଡିଗ୍ରୀ ରହିଛି, ରେଡ଼ିଆନ୍ ରହିଛି, ଗ୍ରେଡ୍ ରହିଛି। ବୁଝିପାରିଲ? କୋଣ ମାପିବାର ବିଭିନ୍ନ ଏକକ ରହିଛି, ଡିଗ୍ରୀ, ରେଡ଼ିଆନ୍, ଗ୍ରେଡ୍। ଏମାନଙ୍କ ମଧ୍ୟ ସମ୍ପର୍କ କ'ଣ ଦେଖ, ଏଇଟା ପାଏ। ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ ବା 200 ଗ୍ରେଡ୍। ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିଥିବ। ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେଇଟାକୁ ଅଧିକ ମାନେ ଏମ୍ଫାସିସ୍ ଦେଇକି କହୁଛି। ତାହେଲେ ପାଏ ରେଡ଼ିଆନ୍ ହେଉଛି କେତେ ନା 180 ଡିଗ୍ରୀ ବା 200 ଗ୍ରେଡ୍। ଆଉ 1 ଡିଗ୍ରୀ ହେଉଛି 60 ମିନିଟ୍ ଏବଂ 1 ମିନିଟ୍ ହେଉଛି 60 ସେକେଣ୍ଡ। ବୁଝିହେଲା? ଗୋଟିଏ ଡିଗ୍ରୀ 60 ମିନିଟ୍ ସହିତ ସମାନ ଏବଂ ଗୋଟିଏ ମିନିଟ୍ 60 ସେକେଣ୍ଡ ସହିତ ସମାନ। ତାପରେ ବିଭିନ୍ନ ପ୍ରକାର କୋଣ। ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍ ସେ ହେଉଛି ସୂକ୍ଷ୍ମ କୋଣ। ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ, 90 ଡିଗ୍ରୀ ହେଲେ ସମକୋଣ। ଅନୁପୂରକ କୋଣ କ'ଣ? ଯେଉଁଠି ଦୁଇଟି କୋଣ ମିଶି ମାନେ ସମଷ୍ଟି ହେଲା 90 ଡିଗ୍ରୀ, ତାହେଲେ ସେମାନେ ପରସ୍ପରର ଅନୁପୂରକ କୋଣ। ପରିପୂରକ କୋଣ, ଯଦି ଦୁଇଟି କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ, ସେମାନେ ପରସ୍ପର ପରିପୂରକ କୋଣ। ତାପରେ ନେକ୍ସଟ ଦେଖ, ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ମାନେ ପାଖାପାଖି, ବୁଝିପାରିଲ? ସନ୍ନିହିତ ମାନେ ପାଖାପାଖି। ତ ତାପରେ ଦେଖ, ଏଇଠି ମନେକର ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ ଏଇ ଦୁଇଟା ହେଉଛନ୍ତି ପରସ୍ପର ସନ୍ନିହିତ କୋଣ, ମାନେ ପାଖାପାଖି। ସେମାନଙ୍କ ଭିତରେ ଗୋଟେ ସାଧାରଣ ବାହୁ ରହୁଛି। ଏଇଟା ହେଉଛି ସାଧାରଣ ବାହୁ। ପ୍ରତୀପ ମାନେ ବିପରୀତ କୋଣ ହେଲା। ତାହେଲେ ଦେଖ, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ, ସରି, ଏଇଟା ଗୋଟେ ସରଳରେଖା, ଏଇଟା, ଏଇ ଦୁଇଟି ପରସ୍ପରର ବିପରୀତ କୋଣ। ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣକୁ କୁହାଯାଏ ପ୍ରତୀପ କୋଣ। ମାନେ ପ୍ରତୀପ କୋଣ ହେଉଛି ବିପରୀତ କୋଣ। ସମାନ୍ତର ସରଳରେଖା। ସମାନ୍ତର ସରଳରେଖା ପରସ୍ପରକୁ କେବେ ଛେଦ କରନ୍ତି ନାହିଁ, ମନେ ରଖିଥିବ, ଏବଂ ସେମାନଙ୍କୁ ସମାନ୍ତର। ଦୁଇଟି ସମାନ୍ତର ସରଳରେଖାର ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର। ତାହେଲେ ସେମାନେ ପରସ୍ପରକୁ କେବେ ଛେଦ କରନ୍ତି ନାହିଁ। ଦୁଇଟି ସମାନ୍ତର ସରଳରେଖା ପରସ୍ପରକୁ କେବେ ବି ଛେଦ କରିପାରିବେ ନାହିଁ। ତାହେଲେ L1 L2 ଦୁଇଟି ସରଳରେଖା ଯଦି ସମାନ୍ତର, ତାକୁ ଆମେ କିପରି ଭାବରେ ଡିନୋଟ୍ କରିବା? ସମାନ୍ତର ଚିହ୍ନକୁ ଆମେ ଏଇଭଳିଆ ଦେଖେଇଥାନ୍ତେ। ତାପରେ ଦେଖ, ସମାନ୍ତର ସ୍ୱୀକାର୍ଯ୍ୟ। ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ଦୁଇଟି ସରଳରେଖା ଓ ସେମାନଙ୍କର, ହଁ, ଗୋଟେ ମିନିଟ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଥରେ ଦେଖିବା। ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ, ତାହେଲେ ଗୋଟିଏ ସରଳ ରେଖାର ଗୋଟେ ବହିସ୍ଥ ବିନ୍ଦୁ ମଧ୍ୟ ଦେଇ, ଏଇଟା ଗୋଟେ ସରଳ ରେଖା, ତାର ଗୋଟିଏ ବହିସ୍ଥ ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବା, ଯେଉଁଟାକି ତା ପ୍ରତି ସମାନ୍ତର। ମାନେ ଗୋଟିଏ ବିନ୍ଦୁକୁ ଯଦି ଆମେ ଦେଖିବା, ତ ତା ପ୍ରତି ଏଇଟା ସମାନ୍ତର ହେବ। ଦୁଇଟି ସରଳରେଖା ଓ ସେମାନଙ୍କର ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା। ତାହେଲେ ଯେକୌଣସି ଏକାନ୍ତର କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ। ଏକାନ୍ତର କୋଣର ପରିମାଣ ସବୁବେଳେ ସମାନ, ଅନୁରୂପ କୋଣ ଗୁଡ଼ା ସମପରିମାଣ ବିଶିଷ୍ଟ। ତାପରେ ଦେଖ, ଯେକୌଣସି ଯେଉଁ ଅନ୍ତସ୍ଥ କୋଣ ଦ୍ୱୟର ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ, ସେମାନେ ମଧ୍ୟ ପରସ୍ପର ପରିପୂରକ। ଆଚ୍ଛା, ଦେଖ ନେକ୍ସଟ କ'ଣ ଅଛି। ତାପରେ ହେଲା ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର ହେବ। ତାହେଲେ କ'ଣ ହେଲା ନା ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା, ଗୋଟିଏ ସମତଳରେ ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ଏଇଟା କେମିତି କରିଦେଇଛି ନା ଦୁଇଟି ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି। ଏଇଟା ଗୋଟେ ଛେଦକ ଛେଦ କଲା। ଯଦି ଦୁଇଟି ଅନୁରୂପ କୋଣ ପରିମାଣ ସମାନ ହୁଏ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏ ଦୁଇଟା ସମାନ ହୁଏ, ତାହେଲେ କ'ଣ କହିବା ନା ଆମର ସରଳରେଖା ଦୁଇଟି ସମାନ୍ତର। ତାପରେ ତ୍ରିଭୁଜର ସର୍ବସମତା। ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପରେ ପକାଇଲେ ଯଦି ସେଇ ଚିତ୍ରଦ୍ୱୟ ପରସ୍ପର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯାଆନ୍ତି, ତାହେଲେ ଚିତ୍ରଦ୍ୱୟକୁ ଆମେ କ'ଣ କହିଥାନ୍ତି? ସର୍ବସମ କହିଥାନ୍ତି। ସର୍ବସମକୁ କେଉଁ ଚିହ୍ନ ଦ୍ୱାରା ଡିନୋଟ୍ କରାଯାଏ? ଏମିତି ଦୁଇଟା ସମାନ ଚିହ୍ନ ଏମିତି ଗୋଟେ ଦିଆଯାଏ। ତାପରେ ଦେଖ, ଦୁଇଟି ତ୍ରିଭୁଜର ସର୍ବସମତା। ଆମେ ଜାଣିଛନ୍ତି ବାକୋବା ସର୍ବସମତା, କୋବାକୋ ସର୍ବସମତା, ଏମିତି ସବୁ ସର୍ବସମତା ରହିଛି। କୋଣ ବାହୁ କୋଣ କୋଣ ବାବା ସର୍ବସମତା। ଦେଖ ଅଛି ତ୍ରିଭୁଜର ସର୍ବସମତା ପାଇଁ ସର୍ତ୍ତ। ତାହେଲେ ବାହୁ କୋଣ ବାହୁ, ନହେଲେ କୋଣ ବାହୁ କୋଣ। ତାପରେ ଆସୁଛି କୋକୋବା, କୋଣ କୋଣ ବାହୁ। ତାପରେ ଆସୁଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କ ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ତାପରେ ବାବା ବା ସର୍ବସମତା ମାନେ ବାହୁ ବାହୁ ବାହୁ। ସକବା ସର୍ବସମତା, ଗୋଟିଏ ସମକୋଣୀ ମାନେ ସକବା ମାନେ ସମକୋଣ କୋଣ ବାହୁ। ଠିକ୍ ଅଛି, ସରି, ସମକୋଣ କର୍ଣ୍ଣ ବାହୁ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜଟି ସର୍ବସମ। ତାପରେ ଏଇଟା ସର୍ବସମ ପରେ ସାଦୃଶ୍ୟ। ସାଦୃଶ୍ୟ ଦେଖ, ଏଇଠୁ ସାଦୃଶ୍ୟ ସରିଲେ ଏଇଟା କମ୍ପ୍ଲିଟ୍ ହେବ। ସାଦୃଶ୍ୟରେ ଅଭିନ୍ନ ଆକୃତି ଥିବା ଭିନ୍ନ ଦୁଇଟି ଚିତ୍ର, ଭିନ୍ନ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ୍ୟ ହେବାର ଗୁଣକୁ ସାଦୃଶ୍ୟ କହନ୍ତି। ସଦୃଶ୍ୟ ହେବାର ଯେଉଁ ସଦୃଶ୍ୟ ହେବାର ଏ ଗୁଣଟାକୁ କ'ଣ କୁହାଗଲା? ସାଦୃଶ୍ୟ କୁହାଯାଏ। ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଏ, ବି, ସି ଓ ଡି ଚାରି ଗୋଟି ଧନାତ୍ମକ ସଂଖ୍ୟା ସମାନୁପାତୀ ହେଲେ A is to B equal to C is to D। ଆଉ ଏଇଟାକୁ କ'ଣ ଆମେ ଏଇଟାକୁ ଆମେ ପଢ଼ିଥିଲେ ଅନୁପାତରେ, ୟାକୁ ଜ୍ୟାମିତିରେ ମଧ୍ୟ ପ୍ରୟୋଗ କରାଯାଏ। ତ ଆଉ କିଛି ବି ଏଠି ଇମ୍ପୋର୍ଟାଣ୍ଟ ଏତେ ନାହିଁ। ତ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଜିଓମେଟ୍ରି ପାର୍ଟ। ଏଠି ଆମର ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଠି ଥିଓରି ଅଛି, ଯେଉଁମାନେ ଚାହୁଁଛନ୍ତି ଏହାର ସ୍କ୍ରିନସଟ୍ ରଖିକି ମଧ୍ୟ ପଢ଼ିପାରିବେ। ଆମେ ତ ଅଲମୋଷ୍ଟ ସବୁକିଛି ଇମ୍ପୋର୍ଟାଣ୍ଟ ଥିଓରି କଭର୍ କରିଦେଇଛନ୍ତି। ନେକ୍ସଟ ରହିଲା ମେନ୍ସୁରେସନ୍ ପାର୍ଟ। ବୃତ୍ତରୁ ଷ୍ଟାର୍ଟ କରିବା କୁଇକଲି କରିକି, ଆଉ ଚେଷ୍ଟା କରିକି 5 ମିନିଟ୍ 7 ମିନିଟ୍ ଭିତରେ କଭର୍ କରିବା। ତାହେଲେ ବୃତ୍ତରେ ଆମେ କ'ଣ ପରିଧିର ଫର୍ମୁଲା ଇମ୍ପୋର୍ଟାଣ୍ଟ, 2 ପାଇ ଆର୍। ଆର୍ ହେଉଛି ଯେଉଁଠି ବୃତ୍ତର ବ୍ୟାସ। ତାପରେ ଦେଖ, ବୃତ୍ତର ଚାପର ଦୈର୍ଘ୍ୟ ଥିଟା ଡିଗ୍ରୀ ପରିମାପ। ଆଉ ଏଇଟା ହେଉଛି ଆମର important, L by 2 pi r equal to theta by 360 degree। ଏଇ ଫର୍ମୁଲାଟା ମନେ ରଖିଥିବ। ଯଦି ଚାପର ଦୈର୍ଘ୍ୟ ଆର୍ ଦେଇଥିବ, ଥିଟା ବାହାର କରିବ। ଏଲ୍ ଆଉ ଥିଟା ଦେଇଥିଲେ ଆର୍ ବାହାର କରିବ। ଯେକୌଣସି ଦୁଇଟି ଦେଇଥିଲେ ଗୋଟେ ବାହାର କରିବ। L by 2 pi r equal to theta by 360 degree। ମନେ ରଖିଥିବ, ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲାଟା ଜାଣିଲେ ହେଇଯିବ। ତାପରେ ଦେଖ, ବୃତ୍ତ କଳାର ପରିସୀମା। ବୃତ୍ତ କଳାର ପରିସୀମାର ଫର୍ମୁଲା କ'ଣ ହେବ? ବୃତ୍ତ କଳାର ପରି ଏଇଟା ଦେଖ, ଗୋଟେ ବୃତ୍ତ କଳା, ଏଇଟା ହେଉଛି ଚାପର ଦୈର୍ଘ୍ୟ, ଏଇଟା ହେଉଛି ଆର୍, ଏଇଟା ହେଉଛି ଆର୍। ପରିସୀମା ମାନେ କ'ଣ? ସବୁ ଦୈର୍ଘ୍ୟକୁ ଆମେ ଆଡ଼୍ କରିବା। ଆର୍ ପ୍ଲସ୍ ଆର୍, ଏଇଟା ହେଉଛି L, L plus 2 r। ତାହେଲେ ବୃତ୍ତ କଳାର ପରିସୀମା ହେଲା ଏଲ୍ ପ୍ଲସ୍ 2 ଆର୍। ତାପରେ ଦେଖ, ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ହେଲେ ଏଇଟା କ'ଣ ହେବ? ଆମର ବୃତ୍ତର ପରିଧି ହେଲା 2 ପାଇ ଆର୍। ତାହେଲେ ଅର୍ଦ୍ଧବୃତ୍ତର କ'ଣ ହେଇଯିବ? ଏଇଟା ହେଲା ପାଇ, ଏଇଟା ହେଲା ପାଇ ଆର୍, ଏ ଅଧାଟା ହେଉଛି ପାଇ ଆର୍।
ତା ସହିତ ଏଇଟା ଯୋଗ ହେଇଛି 2r, pi r plus 2r। ତାପରେ ଦେଖ, ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ବୃତ୍ତର ବୃତ୍ତାକାର ବଳୟର କ୍ଷେତ୍ରଫଳ। ବଳୟ ଦେଖ କେମିତି, ମୁଁ ଏଠି ଚିତ୍ର କରିଦେଉଛି। ଏଇଟା ଗୋଟେ ବୃତ୍ତ, ଭିତରେ ଗୋଟେ ବୃତ୍ତ ଅଛି। ତ ୟାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ୟାର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତ ବାହାର ବୃତ୍ତର କ୍ଷେତ୍ରଫଳ ହେବ କ'ଣ? ପାଏ ଆର୍ ସ୍କୋୟାର, ଭିତର ବୃତ୍ତର ପାଏ ସ୍ମଲ୍ ଆର୍ ସ୍କୋୟାର। ଉଭୟରୁ କମନ୍ ଗଲା pi r square minus r square। ତ ଏଇଟା ହେଉଛି କ'ଣ? ବଳୟାକାର କ୍ଷେତ୍ରର କ୍ଷେତ୍ରଫଳ। ତାପରେ ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ହେଉଛି ପାଏ ଏଲ୍ ଆର୍। ବୃତ୍ତ କଳାର କ୍ଷେତ୍ରଫଳ ଆଉ ଗୋଟେ formula, theta by 360 degree into pi r square ବା ବୃତ୍ତର କ୍ଷେତ୍ରଫଳ। ତ ଏଇଟା ଆଉ ଗୋଟେ ଫର୍ମୁଲା ରହିଲା, ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତ ଏଇଟା ଥିଲା ଆମର ବୃତ୍ତ ଚାପ୍ଟରର। ତାପରେ ଏକ୍ଜାମ୍ପଲ୍ ତ ତ୍ରିଭୁଜର କ୍ଷେତ୍ରଫଳ। ହଁ, ତାହେଲେ ଦେଖ, ଗୋଟିଏ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଯଦି ଦେଇଛି, କ'ଣ ହେବ କ୍ଷେତ୍ରଫଳ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜ ଯେକୌଣସି ବି ତ୍ରିଭୁଜ ହେଉନା କାହିଁକି, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସମକୋଣୀ ତ୍ରିଭୁଜ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମବାହୁ ତ୍ରିଭୁଜର କ'ଣ ହେବ? √3/4 square। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, √3/4 square। ଆଉ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍, ତାହେଲେ √3/2 a, √3/2 into a। ଏଇଟା ହେଉଛି ଏଚ୍ର ବା ଉଚ୍ଚତାର ଫର୍ମୁଲା, √3/2 into a। ତାପରେ ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ ଏକକ ଏବଂ ବାହୁ ଏ ହେଲେ ଏଚ୍ କ'ଣ ହେବ? √3/2 into a। ଏବଂ ସେଇଥିରୁ ଆମେ ଏ ମଧ୍ୟ ବାହାର କରିପାରିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ମନେକର ଆମକୁ ବାହୁ ଦେଇଛି, ଏ ଦେଇଛି, ଯଦି ବାହୁ ନ ଦେଇକି ଉଚ୍ଚତା ଦେଇଛି, 2h Bai, ଯଦି ବାହୁ ଆମକୁ ଏଚ୍ ଫର୍ମୁଲା ଆମେ ପକାଇବାକୁ ଚାହୁଁଛନ୍ତି, 2h by √3। ତାହେଲେ ମନେ ରଖିଥିବ, ସମବାହୁ ତ୍ରିଭୁଜର ବି ବହୁତ ଫର୍ମୁଲା ଆସେ ସବୁବେଳେ କୋଶ୍ଚିନ୍। ତାପରେ ଏଠି ରହିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା 1/√3 ଉଚ୍ଚତାର ସ୍କୋୟାର, 1/√3 into ଉଚ୍ଚତାର ସ୍କୋୟାର। ତାପରେ ଆସୁଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ବେଳେ ଆମେ କ'ଣ କରନ୍ତି? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରନ୍ତି ଏସ୍। ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ କ୍ଷେତ୍ରଫଳ ବାହାର କରନ୍ତି, S into S minus A, S minus B, S minus sir whole root, square root। ଏଟାକୁ କୁହାଯାଏ କାକେଇ ସୂତ୍ର? ହେରନ୍ ସୂତ୍ର। ମନେ ରଖିଥିବ, ଆକୁ ହେରନ୍ ଫର୍ମୁଲା କୁହାଯାଏ। ତାପରେ ସାମନ୍ତରିକ କ୍ଷେତ୍ର, ଆଉ ପୁରା ଅଳ୍ପ ରହିଲା, ଆଉ 5 ମିନିଟ୍ରେ କଭର୍ ହେଇଯିବ। ତାହେଲେ ଦେଖ, ସାମନ୍ତରିକ କ୍ଷେତ୍ର, ଯେକୌଣସି ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାସ, ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର, ବିପରୀତ ବାହୁର ଦୈର୍ଘ୍ୟ ସମାନ ବା ସମ୍ମୁଖୀନ ବାହୁ ପରସ୍ପର ସର୍ବସମ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ର, କର୍ଣ୍ଣଗୁଡ଼ା ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ତ୍ରିଭୁଜ ସର୍ବସମ ତ୍ରିଭୁଜ ମାନେ ସେମାନଙ୍କ କ୍ଷେତ୍ରଫଳ ସମାନ। କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଆଉ ଯଦି ଗୋଟିଏ କର୍ଣ୍ଣ, ଦୁଇଟା କର୍ଣ୍ଣ କ'ଣ କରେ? ଚାରୋଟି ସର୍ବସମ ତ୍ରିଭୁଜରେ କରେ, ବିଭକ୍ତ କରେ। ତାପରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଦୁଇଟା ଫର୍ମୁଲା ଅଛି। ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କ'ଣ? ଭୂମି ଇଣ୍ଟୁ ଉଚ୍ଚତା। ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳର ଫର୍ମୁଲା ହେଉଛି ଭୂମି ଇଣ୍ଟୁ ଉଚ୍ଚତା। ଆଉ କ'ଣ ହେବ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ତା ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ମନେ ରହିଲା? ଏଇଟା ହେଉଛି ଦୁଇଟି ଫର୍ମୁଲା। ତାପରେ 3 ନମ୍ବର ଫର୍ମୁଲା ଦେଖ, ଯେତେବେଳେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଥିବ, ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ଫର୍ମୁଲା ୟୁଜ୍ କରିକି। ତାପରେ ଦୁଇ ଗୁଣିଦେବା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଇଛି, ଦୁଇଟା କର୍ଣ୍ଣ, ଏଟା ଚାରିଟା ତ୍ରିଭୁଜ ହେଇଗଲା, ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଚାରି ଗୁଣି ଦେଇପାରିବା। ତାପରେ ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର ଏହାର ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଦୁଇ ଗୁଣ। କ'ଣ ହେଲା ଦେଖ ନା, ସେ କହିଲା କି ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଯଦି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ଦେଖ, ଏଇଟା ହେଉଛି ସାମନ୍ତରିକ କ୍ଷେତ୍ର, ମନେକର ଏଇ ବାହୁର ଦୈର୍ଘ୍ୟ ଦେଇଛି, ତା ସହିତ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ କ'ଣ ହେବ? ଏହାର କ୍ଷେତ୍ରଫଳ ହେବ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଯେଉଁ ଲମ୍ବ ଅଙ୍କନ ହେଇଥିବ ତାର ଦୈର୍ଘ୍ୟ, ତାର ଦୈର୍ଘ୍ୟର ଗୁଣଫଳର ଦୁଇ ଗୁଣ। ତାହେଲେ କ'ଣ ହେଇଯିବ କ୍ଷେତ୍ରଫଳ? ଟୁ ଇଣ୍ଟୁ, ନାଁ ଦେଇଦେବା ABCD, ଏଇଟା ହେଉଛି ଓ, 2 into BC into OE। ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା। ତାପରେ ଆସୁଛି ଟ୍ରାପିଜିୟମ୍। ତାହେଲେ ଯେଉଁ ଚତୁର୍ଭୁଜର କେବଳ ଦୁଇଟି ବିପରୀତ ବାହୁ ସମାନ୍ତର ଏବଂ ତାକୁ କୁହାଯାଏ ଟ୍ରାପିଜିୟମ୍। ତାହେଲେ ଦେଖ, ଏଇ ଚିତ୍ରରେ AB ସହିତ CD ସମାନ୍ତର, କିନ୍ତୁ AD ସହିତ BC ସମାନ୍ତର ନୁହେଁ। ତାପରେ ଦେଖ, ସମାନ୍ତର ବାହୁଦ୍ୱୟ ମଧ୍ୟରେ ଏଇଟା ଦରକାର ନାହିଁ। ଉଚ୍ଚତା, ଏଇଟା ହେଉଛି ଏଇଟା ଉଚ୍ଚତା। ଉଚ୍ଚତା ମାନେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ଉଚ୍ଚତା। ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଏବଂ ଉଚ୍ଚତାକୁ ସମାନ ଭାଗରେ ସମାନ ଉଚ୍ଚତାକୁ ଦୁଇ ସମାନ ଭାଗ ଅଂଶରେ ବିଭକ୍ତ କରେ। ତାପରେ ଦେଖ, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଦି ସମାନ, ଏହାର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପ୍ରତ୍ୟେକ ସମାନ୍ତର ବାହୁ ସଂଲଗ୍ନ କୋଣଦ୍ୱୟ ସର୍ବସମ। ଏ ଟ୍ରାପିଜିୟମର ତାପରେ ଡାଇରେକ୍ଟଲି ଯିବା ତାର କ୍ଷେତ୍ରଫଳକୁ। ଦେଖ, ଦୁଇଟି ଫର୍ମୁଲା ଅଛି ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ। ପ୍ରଥମଟି ହେଉଛି କ'ଣ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଉଚ୍ଚତାର ଗୁଣଫଳ। ହାଫ୍ ଇଣ୍ଟୁ, ସରି, ହାଫ୍ ମନେକର ଗୋଟେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା ଏ ପ୍ଲସ୍ ବି, ତ ତାର ଆମେ ହାଫ୍ ନେବା ଇଣ୍ଟୁ ଏଚ୍। ବୁଝିହେଲା? ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଗୁଣନ ଉଚ୍ଚତା। ତାପରେ ଟ୍ରାପିଜିୟମର ଆଉ ଗୋଟେ କ୍ଷେତ୍ରଫଳ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ଏଠି ହୋଲ୍ରେ ଟୁ ମଲ୍ଟିପ୍ଲାଏ କରିବ, ଉଚ୍ଚତାର ଦୁଇ ଗୁଣ। ବୁଝିହେଲା? ଏଇଟା ବି ଗୋଟେ। ତାପରେ ଆସୁଛି ଚତୁର୍ଭୁଜ। ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଦେଖ ନା, ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ତାପରେ ଉତ୍ତଳ, ଏଇଟା ହେଉଛି ଉତ୍ତଳ ଚତୁର୍ଭୁଜ ପାଇଁ। ଏଇଟା ଉତ୍ତଳ ନ ହୋଇଥିବା ଚତୁର୍ଭୁଜ ପାଇଁ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଅନ୍ତର। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ, ଯଦି ସମକୋଣରେ ଛେଦ କରୁଥାନ୍ତି ତାହେଲେ କ୍ଷେତ୍ରଫଳ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ତାପରେ ଲାଷ୍ଟ ଅଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର। ତ ପିଥାଗୋରିୟସ୍ ଉପପାଦ୍ୟ ଜାଣିଛ, ଏଇଟା ହେଉଛି କ'ଣ? P square plus B square equal to H square। ଏଇଟା ହେଉଛି ପିଥାଗୋରିୟସ୍ ଉପପାଦ୍ୟ। କେତେକ ଅଛି ପିଥାଗୋରିୟସ୍ ଟ୍ରିପ୍ଲେଟ୍, ତାକୁ ମଧ୍ୟ ମନେ ରଖିଦେଇଥିବ। ତାରେ ପୁରାପୁରି ଆମର ମ୍ୟାଥମେଟିକ୍ସ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଆମେ ଜେମୋଟ୍ରିଟାକୁ ଟିକେ ଭଲ ମାନେ ସ୍ପିଡ଼ ଅଫ୍ କଲେ, ସ୍ପିଡ଼ରେ ଗଡ଼େଇ ଦେଲେ, କାହିଁକିନା ଅଲରେଡ଼ି ମେନ୍ସୁରେସନ୍ ଆଉ ଜେମୋଟ୍ରିର ଫର୍ମୁଲା ଭିଡ଼ିଓ ସେୟାର ହେଇଯାଇଛି। ଆମେ ଏଠି କେବଳ ଓଟିଇଟିର ପୁରା କମ୍ପ୍ଲିଟ୍ କଲେ ମ୍ୟାଥମେଟିକ୍ସ ଗୋଟିଏ ଭିଡ଼ିଓରେ। ଘଣ୍ଟେ ଉପରେ ତ ଭିଡ଼ିଓଟି ହେଇଯାଇଛି। ତାହେଲେ ଠିକ୍ ଅଛି, ଆମର ଘଣ୍ଟେ 16 ମିନିଟ୍ ହେଇସାରିଲାଣି, 16-17 ମିନିଟ୍। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତାପରେ ବି ଯଦି କାହାର କିଛି ଡାଉଟ୍ ରହିଯାଉଛି, କେଉଁଠି କନଫ୍ୟୁଜନ୍ ରହୁଛି, କମେଣ୍ଟରେ ପଚାର। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଏବେ ଆମର ଯେଉଁ ରହିଲା 7-8 ଦିନ, ଏବେ ପୁରାପୁରି ଓଟିଇଟି ପାଇଁ ରାପିଡ଼ କ୍ଲାସ୍ ହେବ, ଦିନକୁ ଦୁଇଟି ଭେରି ସିମିଲାର ଟେଷ୍ଟ, ତା ସହିତ ଏମିତି ଗୋଟେ ଗୋଟେ ମାରାଥନ୍ କ୍ଲାସ୍ ପଡ଼ିବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.